ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଯିଏ ଅଛନ୍ତି ଏମିତି ଜଣେ ଅତିଥି, ନିପଟ ମଫସଲରେ ଜନ୍ମ ହୋଇଥିଲେ। ମଫସଲରୁ ଯେ ସ୍ୱପ୍ନ ଦେଖିବା ଏବଂ ସେ ସ୍ୱପ୍ନକୁ ପୂରା କରିବା ପାଇଁ ପରିଶ୍ରମ କରିବା, ଇଏ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ଏକାଧାରରେ ଆମେ ଯେତେବେଳେ ସାଙ୍ଗସାଥି ପାଖରେ ଏମିତି ମଜାମସ୍ତି କରିଥାଉ, ଗୋଟେ ପଞ୍ଚ ଦେବି ଯେ ପୁରା ଏକଦମ 33 ଭୁବନ ଦେଖିବୁ, ଏଭଳିଆ କଥା କହିଥାଉ।
ଆଚ୍ଛା, ପଞ୍ଚଟା କେମିତି ହୁଏ?
ପଞ୍ଚ ମାନେ ପୁରା ଏକଦମ ମୁଥା,
ମାନେ ଏମିତି ଗୋଟେ ଗୋଟେ ଆଙ୍ଗୁଠି ହେଇକି ଗୋଟେ ପଞ୍ଚ ହୁଏ। ଆଉ ପିଲାବେଳେ ଆପଣ ଉଦାହରଣ ଶୁଣିଥିବେ, ଯେମିତି ଗୋଟେ ବାଡ଼ିକୁ ଆପଣ ଆରାମରେ ଭାଙ୍ଗି ପାରିବେ। ସୋ 10ଟା ବାଡ଼ି ଯେତେବେଳେ ହବ, ବଞ୍ଚ ହବ, ସେତେବେଳେ ଗୋଟେ ବହୁତ ବଢ଼ିଆ। ସୋ ପଞ୍ଚଟା ଆମେ ଏମିତି କରିକି ଦେଇପାରିବା। ସୋ ଏକ୍ଜାକ୍ଟଲି ସେମିତି।
ମୋ ତ୍ରିଭୁବନ ଭୁଲିଲାଣି। ଏକ୍ଜାକ୍ଟଲି ଏ ଯେଉଁ ପଞ୍ଚର କଥା, ଏବଂ ଆମେ ଯେତେ ସାଉଥ ମୁଭି ଦେଖିଛନ୍ତି, ମୁଁ ସେଇଥିପାଇଁ ସାଉଥ ମୁଭିକୁ ଫଲୋ କରେ ନାହିଁ, ଦେଖେ ନାହିଁ।
ହଁ,
ଆଣ୍ଡ ଯେତେ ହଲିଉଡ ମୁଭିଜ୍ ଦେଖିଛନ୍ତି, ଆମେ ଦେଖିଛନ୍ତି ସେଠି ଗୋଟାଏ ପଞ୍ଚ ହିରୋ ଯେତେବେଳେ ଭିଲିଆନକୁ ଦିଅନ୍ତି, ଭିଲିଆନ ଏକଦମ ଆକାଶରେ ଉଡ଼ିଯାନ୍ତି, ଆଉ ସାଉଥ ମୁଭିରେ ବେଶୀ ଉଡ଼ନ୍ତି। ସୋ
ଆଉ 80s 90s ରେ ଢିଶୁମ୍ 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 ଏ ପଞ୍ଚର ଆୱାଜଟା ବି ଆସେ।
ବଟ୍ ଏ ଢିସୁମ ଢିସୁମ କରିବାର ବୋଧ ହୁଏ ଅଭ୍ୟାସ ଥିଲା, ସେଇଥିପାଇଁ ତ ନିଜ ଭିତରେ ସେ ଜୋସ୍କୁ କାୟମ କରିପାରିଥିଲେ। ଏବଂ ଏଇ ଜୋସ୍କୁ କାୟମ କରିବା ସହିତ ଯିଏକି ସାରା ପୃଥିବୀର, ମୁଁ କହୁଛି ସର୍ବଭାରତୀୟ ସ୍ତରରେ ନୁହେଁ, ସାରା ପୃଥିବୀର ନମ୍ବର 1 ହେଇପାରିଲେ, ଯିଏକି ଗୋଟାଏ ମିନିଟ୍ ଭିତରେ, ମୁଁ ଯଦି ବନ୍ଧୁ ଆପଣଙ୍କୁ ପଚାରେ କି ଆପଣ ଗୋଟାଏ ମିନିଟ୍ ଭିତରେ କେତେଟା ପଞ୍ଚ ମାରିପାରିବେ, ଆପଣ କହିବେ ହାତ ଗଣତି 30 60। ଇଏ କିନ୍ତୁ ଏଇଭଳି ଜଣେ ମଣିଷ ଯିଏକି Guinness Book of World Record କରିପାରିଛନ୍ତି, ଗୋଟାଏ ମିନିଟ୍ ଭିତରେ 393ଟି ପଞ୍ଚ ମାରିପାରନ୍ତି। ଆରେ ଭାଇ,
ଆରେ ଆଉ 7ଟା ବସ୍ ରହିଗଲା, 400 ହେଇଥାନ୍ତା।
ଚେଷ୍ଟା ଥିଲା 400 କରିବା ପାଇଁ, because previous record ଥିଲା ପାକିସ୍ତାନର, ଏବଂ ପାକିସ୍ତାନର ସେ ରେକର୍ଡକୁ ଧୂଳିସାତ କରିଦେଲେ ଆମ ଭାରତୀୟ, ଆମ ଓଡ଼ିଆ ଟୋକା, ଯେ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚ୍ ଉପରେ ଅଛନ୍ତି। ଏବଂ ପ୍ରତ୍ୟେକଟି ଓଡ଼ିଆ ମାନେ କିଭଳି ଭାବେ ଆଗକୁ ଯାଇପାରିବେ ସେ ପ୍ରଚେଷ୍ଟା ଜାରି ରଖିଥାଏ, ଏବଂ ନ୍ୟୁଜ୍ 7 ଏ ସପୋର୍ଟ ମଧ୍ୟ ସବୁବେଳେ କରିଆସିଛି, ଆଜି ମଧ୍ୟ ସେଇଭଳି ସପୋର୍ଟ କରୁଛି। ଏବଂ ଜଣେ ୟଙ୍ଗ ଟ୍ୟାଲେଣ୍ଟକୁ ଆଜି ଆମେ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ ଡାକିଛୁ, ଯିଏକି ଗୋଟାଏ ମିନିଟ୍ ଭିତରେ 393 ପଞ୍ଚ ମାରିପାରନ୍ତି ଖାଲି ହାତରେ, ସିଙ୍ଗଲ ହ୍ୟାଣ୍ଡରେ, ଏବଂ ଡମ୍ବେଲ ସହିତ, 1 କେଜି ଡମ୍ବେଲ ସହିତ ସେ 312ଟି ପଞ୍ଚ ମାରିପାରନ୍ତି ଗୋଟାଏ ମିନିଟ୍ ଭିତରେ। କ'ଣ ଆପଣ ପ୍ରାକ୍ଟିସ୍ ଆରମ୍ଭ କରିଦେଲେଣି କି?
ମାନେ एक मुट्ठी की कीमत तुम क्या जानो रमेश बाबू।
ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଡକ୍ଟର ସତ୍ୟପୀର ପ୍ରଧାନ ମହାଶୟ। ୟେସ୍, ଆପଣ ଠିକ୍ ଶୁଣିଛନ୍ତି, ପ୍ରଧାନ ଅଛନ୍ତି ଆଜି ଆମ ସହିତ, ସେ କଳାହାଣ୍ଡି ଟୋକା। ଚାଲନ୍ତୁ ସ୍ୱାଗତ କରିବା। Good morning Satya,
Good morning.
Good morning.
କେମିତି ଅଛନ୍ତି?
ବହୁତ ବଢ଼ିଆ।
କେତେ ପଞ୍ଚ ଆଜି ପ୍ରାକ୍ଟିସ୍ କରିଛନ୍ତି?
ସକାଳୁ ତ ସବୁଦିନ ପଞ୍ଚ ପ୍ରାକ୍ଟିସ୍ କରି ହୁଏନି, ସେଇଟା ଯେତେବେଳେ ରେକର୍ଡ଼ ଥିବ ତା ପାଇଁ ପ୍ରାକ୍ଟିସ୍ କରାଯାଏ।
ଓକେ,
ଆଚ୍ଛା, ପଞ୍ଚ,
କିନ୍ତୁ daily running 5:30 run daily, ବର୍ଷ ସାରା।
daily?
ବାବା, ଆଚ୍ଛା, ପଞ୍ଚଟା
ଓକେ, ବର୍ଷ ସାରା ଖରା ବର୍ଷା ଶୀତ?
ଖରା ବର୍ଷା ଶୀତ କିଛି ନାହିଁ।
କେମିତି ମନକୁ ଆସିଲା? ମାନେ ପଞ୍ଚ
ଛୋଟବେଳେ ଭବାନୀପାଟଣାର କଳି
ଭାଇଙ୍କୁ ମାରୁଥିଲେ ୟାର, ଭାଇ ଆପଣଙ୍କୁ ମାରୁଥିଲେ ପଞ୍ଚ?
ନା, ସେମିତି ନାହିଁ। ମୋ ଜୀବନ ଗୋଟେ ଶ୍ରୀ ଅରବିନ୍ଦ ସ୍କୁଲରେ ମୋ ପାଠ ପଢ଼ା ଷ୍ଟାର୍ଟ ହେଇଥିଲା। ତାପରେ ଭବାନୀପାଟଣା ପାଖରେ ଗୋଟେ।
ଭବାନୀପାଟଣାରେ। ବାପା କ'ଣ କରନ୍ତି?
ବାପା ଫାର୍ମର ଆଉ ମେଡ଼ିକାଲ ସପ୍ ଅଛି ଆମର, ଆଉ ତା ସହିତ ମା ହାଉସ୍ ୱାଇଫ୍।
ଆଚ୍ଛା, ହାଉସ୍ ୱାଇଫ୍ ପୁରା।
ତାପରେ ଭବାନୀପାଟଣା ଶ୍ରୀ ଅରବିନ୍ଦ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ଫାଷ୍ଟ ରୂପରା ଶ୍ରୀ ଅରବିନ୍ଦ ସ୍କୁଲରେ ପାଠ ପଢ଼ିଲି। ତାପରେ ଭବାନୀପାଟଣା ଶ୍ରୀ ଅରବିନ୍ଦ ସ୍କୁଲକୁ ପାଠ ପଢ଼ିବା ପାଇଁ ଗଲି। ଯେତେବେଳେ ସେଇଠି ପାଠ ପଢ଼ୁଥିଲି, ତା ପାଖରେ ଗୋଟେ LBS stadium ଅଛି, ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମ୍।
ଓକେ,
ସେ ଷ୍ଟାଡ଼ିୟମରେ ସୁଧୀର ଚନ୍ଦ୍ର ଛତ୍ରିଆ, ମୋ ସେନ୍ସାଇ ଗୁରୁ ଯିଏ, ସେ ସେଇଠି ମାର୍ଶାଲ ଆର୍ଟ ଶିଖାଉଥିଲେ। ତ ମୁଁ ସବୁଦିନ ମୋର ବହୁତ ଇଚ୍ଛା ଛୋଟବେଳୁ ଏଇ ପିଟା ପିଟି ସବୁ କରିବା ପାଇଁ ବହୁତ ଇଚ୍ଛା। ତାପରେ ଯେତେବେଳେ ବାସ୍ତବିକ ତାପରେ ନା, କିନ୍ତୁ ମାନେ ଫାଇଟ୍ ଜାଣିବାର ମାନେ ବହୁତ ଇଚ୍ଛା ଥିଲା ମୋର।
ହିରୋ ହେବା ପାଇଁ ଇଚ୍ଛା ଥିଲା କି? ଓକେ,
ତାହେଲେ କୋଉ ଫାଇଟିଂ ହିରୋକୁ ଭାରି ପସନ୍ଦ କରନ୍ତି?
କେମିତି
ଛୁଆବେଳେ ଯେତେବେଳେ ଥିଲେ କୋଉ ହିରୋ ଭାରି ପସନ୍ଦ ଥିଲେ ଯେ ଫାଇଟିଂ କରୁଥିଲେ?
ଜେଟଲି।
ଆଚ୍ଛା।
ଆଚ୍ଛା।
ଜେଟଲି ତାଙ୍କ ମାନେ ଫାଇଟିଂ ଷ୍ଟାଇଲ୍ ଆଉ ଯେଉଁ ଡିସିପ୍ଲିନରେ ସେ ଫାଇଟ୍ କରନ୍ତି। ବହୁତ ସାରା ଫାଇଟର ଅଛନ୍ତି ଯେଉଁମାନେ କି ଏଗ୍ରେସିଭ୍ ଏଇଟା, କିନ୍ତୁ ଜେଟଲି ବହୁତ ପିସଫୁଲ୍ ଆଉ ଡିସିପ୍ଲିନ୍ ଫଲୋ କରନ୍ତି।
ହୁଁ ହୁଁ
ତ ଛୋଟବେଳୁ ମୋର ବି ସେମିତି ଶିଖିବାର ଇଚ୍ଛା ଥିଲା। ତାପରେ ମୁଁ ସ୍କୁଲରେ ପଢ଼ିଲା ଟାଇମ୍ରେ ସେଇ ଯେଉଁ ମାନେ ଗେଟ୍ ଥିଲା, ଗେଟ୍ ଡେଇଁକି ପଳାଉଥିଲି।
ହଉ,
ତାପରେ ଯାଇକି ସେଠୁ ଦୌଡ଼ିବାଟା ହେଇଯାଉଥିଲା। 1 କିଲୋମିଟର ଆମ LBS stadium ଦୌଡ଼ିକି ଯାଉଥିଲି। ସକାଳୁ କୁକୁର ବି ଗୋଡ଼େଇବେ ମୋତେ, ମୁଁ ବି ଆଗରେ ଦୌଡ଼ିବି।
ଆଚ୍ଛା, କୁକୁର ଦୌଡ଼ଉଥିଲେ ଆପଣଙ୍କୁ?
ଯେହେତୁ ମୁଁ ଗୋଟେ ଆଥଲେଟ୍, ମୋ ସ୍କୁଲରେ ବି କଣ୍ଟିନ୍ୟୁଅସଲି 2004ରୁ 9 ଯାଏଁ ଚମ୍ପିଆନ୍ ଥିଲି।
ହଁ ହଁ। କୋଉ କୋଉ ସବୁ ଆଥଲେଟ୍ରେ କୋଉ କୋଉ ସ୍ପୋର୍ଟସ କରୁଥିଲେ?
ଅଲ୍ ଇଭେଣ୍ଟରେ ଚମ୍ପିଆନ୍ ଫାଷ୍ଟ ଥିଲି ମୁଁ, run, long jump, high jump, shot put, discus, javelin.
ପାଠ ପଢ଼ାରେ
ପାଠ ପଢ଼ାରେ ବି ଭଲ ଥିଲା।
ଭଲ ଥିଲା, ନହେଲେ ଡକ୍ଟରେଟ୍ ପାଇନଥାନ୍ତେ।
ହଁ,
ଅନରାରୀ ଡକ୍ଟରେଟ୍ ପାଇଛନ୍ତି ଆପଣ ଆମେରିକାରୁ।
ଅନରାରୀ ଡକ୍ଟରେଟ୍, ୟା, ଆମେରିକାନ ଷ୍ଟେଟ୍ ଅଫ୍ ଡେଲାୱେର ଗୋଟେ ୟୁନିଭର୍ସିଟିରୁ ଅନରାରୀ ଡକ୍ଟରେଟ୍ ପାଇଲି। ତା ସହିତ ବ୍ୟାଚଲର ଫିଜିଓଥେରାପି ଯେଉଁ ଡିଗ୍ରୀ କରୁଥିଲି, ସେତେବେଳେ ବି ଉତ୍କଳ ୟୁନିଭର୍ସିଟି ଟପର ଥିଲି ମୁଁ, ମୋର ର୍ୟାଙ୍କ 9 ଥିଲା।
ହୁଁ
ପାଠପଢ଼ା ସହିତ ଖେଳ ବି ଭଲ ହୁଏ।
ତ ଯେତେବେଳେ ସେ LBS ଷ୍ଟାଡ଼ିୟମକୁ ଦୌଡ଼ିବା ପାଇଁ ମାନେ ଯାଉଥିଲି, ଏଇ ମାର୍ଶାଲ ଆର୍ଟ ଶିଖା ହେଉଛି ମୁଁ ଖବର ପାଇଲି ଯେମିତି, ସକାଳୁ ତ ସେମିତି ମୋର ଦୌଡ଼ା ପ୍ରାକ୍ଟିସ୍ କରିବା, ଖେଳ ପାଇଁ ଫିଟ୍ ରହିବା ପାଇଁ ସବୁବେଳେ ପ୍ରାକ୍ଟିସ୍ କରେ।
ହୁଁ ହୁଁ
ଯେତେବେଳେ ଯିବି ମୁଁ, କୁକୁର ଦୌଡ଼େଇବେ ମୋତେ, ମୋର ରନିଂ ପ୍ରାକ୍ଟିସ୍ ବି ହେଇଯିବ। ତାପରେ ଫିଲ୍ଡକୁ ପହଞ୍ଚିବି, ପହଞ୍ଚିଲା ବେଳେ ଦେଖିବି ଜଣେ ଶିଖାଉଛନ୍ତି ଷ୍ଟେଜ୍ରେ, କିଛି ଗୋଟେ ପିଲାମାନେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି ଆଉ ସେଇଠି
ହୁଁ ହୁଁ
ଢିସ୍ ଢିସ୍ ଚାଲିଥିବ।
ମାର୍ଶାଲ ଆର୍ଟସ୍, ମାନେ ଜାଣିଲି ଏଇଟା କରାଟେ ଗୋଟେ ଆର୍ଟସ୍, ଏଇଟା ମାର୍ଶାଲ ଆର୍ଟସର କରାଟେ ତ ଶିଖାଉଛନ୍ତି।
ହଁ,
ତାପରେ ଜଣକୁ ପଚାରିଲି, ଏଇଟା କ'ଣ, କିଏ ଶିଖାଉଛନ୍ତି? ନାଇଁ କହିଲେ, ନାଇଁ ସୁଧୀର ଚନ୍ଦ୍ର ଛତ୍ରିଆ ସାର୍ ଶିଖାଉଛନ୍ତି ଏଇଟା, ଆଉ ଫିସ୍ କ'ଣ କେମିତି ଲାଗେ? କହିଲେ ଏମିତି ଏମିତି ସବୁ କହିଲା। ତାପରେ ତୁ ସାର୍ ପାଖକୁ ଯା ଆଉ ସାର୍ ସହିତ କଥା ହେବୁ, ଆଉ ସାର୍ ବହୁତ ପଲାଇଟ୍, ଅନେଷ୍ଟ, ଆଉ ସିଓରଲି ତୋତେ ସାଙ୍ଗେ ସାଙ୍ଗେ ଜଏନ୍ କରିବା ପାଇଁ କହିବେ କହିଲା। ପଇସା ପତ୍ର ଚିନ୍ତା କରନା, ତାଙ୍କ ପାଖକୁ ଯା କହିଲା। ତାପରେ ସାର୍ ପାଖକୁ ଗଲି ମୁଁ ଦେଖୁଥିଲି, ଗୋଟେ ଦିନ ଦେଖିଲି, 2 ଦିନ ଦେଖିଲି, 3 ଦିନ ଦେଖିଲି। ତାପରେ ସେଠିକାର ପିଲା, ତାପରେ ସାର୍ ବି ଡାକିଲେ ମୋତେ ଯେ ହଁ, ଶିଖିବା ପାଇଁ ଇଣ୍ଟରେଷ୍ଟ କି କହିଲେ।
ହୁଁ ହୁଁ ଆରେ ଦେଖୁଛୁ କ'ଣ, ଆସ ପ୍ରାକ୍ଟିସ୍ କର।
ତାପରେ ହଁ ସାର୍ କହିଲା, କାଲିଠୁ ପଳେଇବା କହିଲେ ସାର୍।
ଓକେ, ବଟ୍ ମାର୍ଶାଲ ଆର୍ଟ ଟିକେ କଷ୍ଟଲି, ତା ପାଇଁ ଡ୍ରେସ୍ ବି କରିବାକୁ ପଡ଼େ, ତା
ତାପରେ ସାର୍ଙ୍କ ସହିତ ବହୁତ କମ୍
ବେଲ୍ଟ।
ବେଲ୍ଟ ବି ଆଣିବାକୁ ପଡ଼େ।
ବେଲ୍ଟ ଡ୍ରେସ୍ ଫାଷ୍ଟରୁ ଦରକାର ପଡ଼େନି, ଯେତେବେଳେ ଆପଣ ମାନେ ହ୍ୱାଇଟ୍ ବେଲ୍ଟ ଯାଏଁ ପ୍ରାକ୍ଟିସ୍ ଯେଉଁ କରୁଥିବେ ସେଇ ଟାଇମ୍ରେ, କିନ୍ତୁ ପରେ ବେଲ୍ଟ ଡ୍ରେସ୍ ସବୁ ଦରକାର ପଡ଼େ।
ହୁଁ ହୁଁ
ଏବେ ଆମ କଳାହାଣ୍ଡି କଥା କହିବି କି କେଉଁ ଯେକୌଣସି ଉନ୍ନତ ମାନେ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ହଉ, ଷ୍ଟେଟ୍ ହଉ କଥା କହିବି, ତ ସ୍ପୋର୍ଟସ୍ କହିଲେ ଘରେ ଖାଇବା ପାଇଁ ପଇସା ନାହିଁ ଆଉ ତୋତେ ସ୍ପୋର୍ଟସ୍ ପାଇଁ କିଏ ପଇସା ଦେବ,
ଓକେ, ଟ୍ରୁ।
ଏଇ କଥାଟା ବହୁତ ଶୁଣିବାକୁ ମିଳେ। ମୋ ପରିବାର ଏତେ ପୋର୍ ନୁହେଁ, କିନ୍ତୁ ଯେହେତୁ 5 ଭଉଣୀ ଗୋଟେ ପୁଅ, ତ ମାର୍ଶାଲ ଆର୍ଟସ୍ କହିଲାକୁ ନାଇଁ, ମାଉଣ୍ଟେନିୟର ଯେ
କାଳେ କୋଉଠି ବାଜିଯିବ, କାଳେ କୋଉଠି କଣ ହେଇଯିବ, ଗୋଟେ ପୁଅ ଭାଇ
ଗୋଟେ ବୋଲି ପୁଅ,
ବିଲକୁଲ ବିଲକୁଲ।
ପାଞ୍ଚ ଭଉଣୀରେ।
ତାପରେ ମାର୍ଶାଲ ଆର୍ଟସ୍ ମାଉଣ୍ଟେନିୟରିଂ କହିଲାକୁ ବି ମାଉଣ୍ଟେନିୟରିଂରେ ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଯେତେବେଳେ ମୁଁ ଗୋଟେ ଫିଟ୍ ଆଚିଭ୍ କଲି, ମୁଁ ଆଚିଭ୍ କଲା ପରେ ଘରେ ବାପାଙ୍କର ବି ଫ୍ୟାମିଲିର ବି ବହୁତ ସପୋର୍ଟ ରହିଲା।
ହଁ, ଥାଏ ଜେନେରାଲି ପ୍ରତ୍ୟେକ ପରିବାରରେ।
ବହୁତ ମୋତେ କହୁଥିଲେ କିଛି ମାନେ ଇଏ ଚୁଜ୍ କରିଛି ଯାଉଛି ମାନେ ଭଲରେ ହିଁ ଯିବ, ଭଲରେ ଫେରିବ, ସକ୍ସେସ୍ ହିଁ ହେବ। ତାଙ୍କର ଗୋଟେ ବିଲିଭ୍ ଆସିଗଲା 5-7 ବର୍ଷ କଣ୍ଟିନ୍ୟୁଅସଲି ସବୁ ଜାଗାରେ ଆଚିଭ୍ କଲା ପରେ।
ବଟ୍ ଆପଣ ଯୋଉଠୁ ବିଲଙ୍ଗସ୍ କରନ୍ତି ଭବାନୀପାଟଣାରୁ,
ଭବାନୀପାଟଣାରୁ 12 କିଲୋମିଟର ଗୋଟେ ଛୋଟ ଗାଁ ଦେପୁର ମୋ ଘର।
ହଁ, ଆଣ୍ଡ ସେଠି ବି ଆପଣଙ୍କୁ ବହୁତ ବଢ଼ିଆ ସ୍ୱାଗତ କରାଯାଇଥିଲା ଯେତେବେଳେ ଆପଣ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ସାର୍ଟିଫିକେଟ୍ ନେଇକି ଫେରିଥିଲେ।
ବିଲକୁଲ ବିଲକୁଲ ବିଲକୁଲ। ଯେହେତୁ ଆମ କଳାହାଣ୍ଡିରେ ବି ଗିନିଜ୍ ୱାର୍ଲଡ ରେକର୍ଡ଼ସ୍ ଉପରେ ଏତେ ଆୱାରନେସ୍ ନାହିଁ, ତାପରେ କଳାହାଣ୍ଡି ବହୁତ ଗୁଡ଼ା ଖରାପ କଥାକୁ ନେଇକି ଚର୍ଚ୍ଚିତ ବିଶ୍ୱ ଦରବାରରେ।
ହୁଁ
ମୁଁ ଚାହୁଁଥିଲି କଳାହାଣ୍ଡିର ଇମେଜ୍ କେମିତି ବଦଳିବ କଳାହାଣ୍ଡିର, କାହିଁକି ନା ଆମେ କଳାହାଣ୍ଡି ପିଲା ହଉ କି ଓଡ଼ିଶାରେ ବି ଏତେ ଆୱାରନେସ୍ ନାହିଁ, ଗିନିଜ୍ ୱାର୍ଲଡ ରେକର୍ଡ଼ ବୋଲେ କରିନାହାନ୍ତି ଏତେ ଜଣ।
ହୁଁ
କାହିଁକି ନା ଗୋଟେ ୱାର୍ଲଡ ରେକର୍ଡ଼ ଆଚିଭ୍ କରିବାର ଅଛି ମାନେ ୱାର୍ଲଡ ରେକର୍ଡ଼ ମାନେ ହ୍ୟୁମାନ୍ ଏଣ୍ଡିଭର୍ସର ସବୁଠାରୁ ବେଷ୍ଟ ପରଫର୍ମାନ୍ସ କଲେ ଗୋଟେ ୱାର୍ଲଡ ରେକର୍ଡ଼ ଆଚିଭ୍ ହୁଏ।
ଟ୍ରୁ।
କିଛି ୟୁନିକ୍ କଲେ, କିଛି ଯେକୌଣସି କାମ।
କିଛି ଯେକୌଣସି ସ୍କିଲ୍ ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ସ୍କିଲ୍ ଅଛି, ଆଉ ମୁଁ ଗିନିଜ୍କୁ ଏଥିପାଇଁ ଭଲ ପାଏ, ଗିନିଜ୍ ୱାର୍ଲଡ ରେକର୍ଡ଼କୁ, ଆପଣଙ୍କ ପାଖରେ ସ୍କିଲ୍ ଅଛି ମାନେ ଆପଣ ଆଚିଭ୍ କରିବେ, ଟଙ୍କାଟେ ବି ଆପଣଙ୍କଠୁ ଲାଗିବନି, ବୁଝିପାରିଲେ?
And punch man of Odisha ସହିତ କଥା ହେବା ପାଇଁ ସୁନୀଲ ଅଛନ୍ତି ଆମ ସହିତ ଟେଲିଫୋନରେ।
ଆଉ ଗୋଟେ
Good morning.
Good morning KP, କେନ୍ତା ଅଛ?
ଭଲ ଅଛି ମୋ ଦାଦା, ଆପଣ କେନ୍ତା?
ଦାଦା ଭଲ ଅଛେ। ଆରେ ସତ୍ୟପ୍ରିୟ, ଆମ ଗାଁର ପିଲାକେ ଦେଖିକି ବଡ଼ା ଖୁସି ଲାଗିଲା, ଲଗାଲି ଆଉ।
ହଏ, ମୁଇଁ ବି ଦେଖିଥିଲି କାଲି ଫେସବୁକରେ ବି ଆପଣ ମେସେଜ କରିଥିଲେ।
ସତ୍ୟପ୍ରିୟ,
ସାର୍ ନମସ୍କାର, ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର। କେନ୍ତା ଅଛ?
ବହୁତ ବଢ଼ିଆ ସାର୍, ଆପଣଙ୍କ ସାଙ୍ଗେ କଥା ହେଇକରି ଖୁସି।
ଆରେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବୁଝିଲ। ଆଉ ନେକ୍ସଟ ପ୍ରୋଗ୍ରାମ କାଣା ତମର?
କିଛି ପଚରାବେ?
ସାର୍ ବହୁତ ସାରା ପ୍ରୋଗ୍ରାମ୍ ଅଛି ଏବେ ପିଲାମାନକେ ତ ସେ ନେଇକରି ଗିନିଜ୍ ୱାର୍ଲଡ ରେକର୍ଡ଼ କାଜେ ବହୁତ ଗୁଡ଼ା ଚେଷ୍ଟା ଚାଲିଛି, 33ଟା ଯାଇକି ୱାର୍ଲଡ ରେକର୍ଡ଼ କାଜେ ପ୍ରୋସିଜରରେ ଅଛନ୍।
ଆଚ୍ଛା, ବୁଢ଼ା ଲୋକ ନିଅ, Guinness Book of World Record ନବ ହେବା କରବା ହେଲା।
ସିଓର ସାର୍, ସିଓର, welcome.
ହଉ, ଅଲ୍ the best.
ଆପଣଙ୍କ ପାଖେ ଯେନ୍ ଟ୍ୟାଲେଣ୍ଟ ଅଛି ଯେ ମାନେ ପଦ୍ମ ଭଲ ଭଲ ମାନେ ଇନ୍ସପିରେସନାଲ ପର୍ସନାଲିଟି, ତାପରେ ବହୁତ ଆଚିଭମେଣ୍ଟ କଲା ପର୍ସନାଲିଟି, ଆପଣ ଯେନ୍ ଭେଟବାର ଗୋଟେ ଆପଣଙ୍କ ପାଖେ ସ୍ପେସିଆଲିଟି ଅଛି, ସେଟା ଗୋଟେ ବି ଆପଣଙ୍କ ପାଖରେ ଗୋଟେ ବହୁତ ବଢ଼ିଆ ମାନେ ସ୍କିଲ୍ ଅଛି, ଲୁକି ରହିଛି ଆପଣଙ୍କ ପାଖରେ, ନିହାତି ଏକ୍ସପୋଜ କରନ୍ sir.
ବିଲକୁଲ। Thank you, thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ହିମାଂଶୁ ଅଛନ୍ତି ଯାଜପୁରରୁ। Good morning
Good morning
ଆଜ୍ଞା।
sir, କ'ଣ ପ୍ରଶ୍ନ?
sir, good morning. ବହୁତ ହାପି ଲାଗିଲା ଆପଣଙ୍କୁ ଦେଖିକି ଟିଭିରେ।
Good morning.
Sir, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍। ତାପରେ ମୁଁ ମୋ
ଟିଭି ଦେଖନ୍ତୁ ନାହିଁ ହିମାଂଶୁ।
ହଁ, ମୁଁ ବହୁତ ଭଲ ମାନେ ଟିଭି ଦେଖେ ସବୁବେଳେ, ମାନେ ସକାଳେ ଯେତେବେଳେ ବି ଆପଣଙ୍କର ଚ୍ୟାନେଲରେ ଆପଣ ଆସନ୍ତି, ମୁଁ ବହୁତ ହାପି ହେଇଯାଏ କି ନା କେହି ନା କେହି ଗୋଟେ ସ୍ପେଶାଲ ଗେଷ୍ଟ ଥିବେ, ତାଙ୍କ ସହିତ ମୁଁ କଥା ଲାଗିବି। ତାପରେ ସାର୍, ମୁଁ ଆପଣଙ୍କ ସହିତ ପର୍ସନାଲି ବି ଇଣ୍ଟ୍ରୋଡ୍ୟୁସ ଅଛି। ଆପଣ ଆମ ଚଣ୍ଡିଖୋଲ କଲେଜକୁ ଥରେ ଆସିଥିଲେ, ମତେ କ୍ୱେଶ୍ଚିନ୍ କରିଥିଲେ, ମୁଁ ଆପଣଙ୍କ ସହିତ ଡ୍ୟାନ୍ସ ବି କରିଥିଲି।
क्या बात है!
ଆରେ ବାह, ବହୁତ ବଢିଆ।
ଏବେ କ'ଣ ପ୍ରଶ୍ନ?
ସାର୍, ଏବେ ପ୍ରଶ୍ନ ଅଛି ଯେ ଭାଇ ଅଛନ୍ତି ଯୋଉ ଟିଭିରେ, ମାନେ ସେ ଯେମିତି କହିଲେ କି କଳାହାଣ୍ଡି ବିଭିନ୍ନ ପ୍ରକାର କଳୁଷିତ ଜିନିଷକୁ ନେଇକି ଚାଲୁଛି, ଏଟା ବି ଆମେ ମାନୁଛୁ, କିନ୍ତୁ ଆମେ ତାଙ୍କୁ ସେ ବିଷୟରେ ବେଶୀ କିଛି ନ ପଚାରି ଗୋଟେ କ୍ୱେଶ୍ଚନ ପଚାରିବୁ ଯେ ଭାଇଙ୍କୁ ଆମ ଘର ଲୋକ ବହୁତ ବ୍ଲେସିଂ ଦିଅନ୍ତି, ଖାସ କରି ଜେଜେ ଜେଜେମା, ଆଉ ଭାଇଙ୍କୁ ଗୋଟେ ସ୍ୱପ୍ନ ଅଛି ଭାଇ କେମିତି ଗିନିସ୍ ୱାର୍ଲଡ ରେକର୍ଡରେ ତାଙ୍କ ନାଁ ରଖିବେ ଆଉ ଓଡିଶାକୁ କଳାହାଣ୍ଡିକୁ ସର୍ବଭାରତୀୟ ସ୍ତରରେ ପୁରା ବିଶ୍ୱ ଦରବାରରେ ପରିଚିତ କରିବେ। ଏତିକି ତାଙ୍କ ପାଇଁ ମୋର ମାନେ ୱିଶ ବି ଅଛି, ଆଉ ଏଇଟା ବି ପ୍ରଶ୍ନ ଅଛି ଯେ ସେ ଦିନଟା କେବେ ଆମକୁ ସେ ଦେଖେଇବେ।
ନା ନା,
ନା, ଅଲରେଡି ଆପଣ ବୋଧହୁଏ ଜାଣିନାହାନ୍ତି, ସେ ଦିଦିଟା Guinness Book of World Record ଧାରୀ, ଦୁଇଟି ରେକର୍ଡ ସେ ରଖିଛନ୍ତି ଏବଂ ବୋଧହୁଏ 8 ଜଣଙ୍କୁ ସେ ଟ୍ରେଣ୍ଡ କରିଛନ୍ତି ଯେଉଁମାନେ କି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇସାରିଛନ୍ତି।
ୟେସ୍।
କାର୍ଯ୍ୟକ୍ରମଟି ଯଦି ଆରମ୍ଭରୁ ଦେଖିବ, ଭଲ ଭାବେ ମନ ଦେଇ ଦେଖିବ, ତାହେଲେ ସବୁ କଥା ଜାଣିପାରିବ। ଓଭର ଏକ୍ସାଇଟେଡ୍ ହେଲେ ହିମାଂଶୁ ଏଇଭଳି ସବୁବେଳେ ଫେଲୁଅର୍ସ ଆମକୁ ମିଳିଥାଏ। ସୋ 2018 first,
17
17।
17 last and
June 20th, 20 June।
okay. ସେତେବେଳେ କ'ଣ ଏମିତି ମନ ଭିତରେ ପ୍ରଶ୍ନ ଆସିଥିଲା ଯେ ଆପଣ ଭାବିଥିଲେ କି ନାଇଁ ଏ ପଞ୍ଚ ମ୍ୟାନ୍ ହେବି?
ହଁ
ବିଲକୁଲ, ଆପଣ ମାନେ ଯେଉଁ ଷ୍ଟୋରି ମୁଁ କଣ୍ଟିନ୍ୟୁ କରୁଥିଲି ସେଇଠୁ ହିଁ କଣ୍ଟିନ୍ୟୁ କରିବାକୁ ପଡ଼ିବ।
ହଁ, ନିଶ୍ଚୟ।
ତାପରେ ଗୁରୁ ଡାକିଲେ, ଶିଖେଇଲେ। ସେଇଠି ବହୁତ କମ୍ ଦିନ ତାଙ୍କ ପାଖରେ ଶିଖିପାରିଲି, କିଛି ମାସ କିଛି ବର୍ଷ। କିନ୍ତୁ ସେଇଠି ଯେତେବେଳେ ମୁଁ ପଞ୍ଚ ମାରୁଥିଲି, ସେତେବେଳେ ସାଙ୍ଗ ଯେତେବେଳେ ପ୍ରାକ୍ଟିସ୍ କଲାବେଳେ କହୁଥିଲେ, ତୋ ପଞ୍ଚ ସ୍ପିଡ଼ ଏତେ, ମାନେ ତୋ ପଞ୍ଚ ଏତେ ସ୍ପିଡ଼ ଅଛି ଯେ ଆମେ ଖାଲି ଆଖିରେ ଦେଖିପାରୁନୁ। ସେଇ କଥାଟା ମୋ ମାନେ ପ୍ରାକ୍ଟିସ୍ କଲା ଟାଇମ୍ରେ ମୋ ମୁଣ୍ଡରେ ସେଇ କଥାଟା ଥିଲା ଯେ ମୁଁ ପଞ୍ଚ ଏତେ ସ୍ପିଡ଼ ମାରୁଛି, ସେମାନଙ୍କ କଥା ମୋ ସବୁବେଳେ ରିମାଇଣ୍ଡ ହେଉଥିଲା
ମାନେ ପ୍ରାକ୍ଟିସ କଲା ବେଳେ ପଞ୍ଚିଂ, ହଁ,
Okay,
ଯେ ସାଙ୍ଗ କହୁଥିଲେ, ମାନେ କହୁଥିଲେ ତ ପଞ୍ଚ ଏତେ ସ୍ପିଡ଼ ଅଛି। ତାପରେ ମୁଁ ବି ମାରୁଥିଲି, ପଞ୍ଚଟା କାଉଣ୍ଟ କରି ହୁଏନି। ଆପଣ ଭାବନ୍ତୁ, ଗୋଟିଏ ସେକେଣ୍ଡରେ ମୁଁ 17 ପଞ୍ଚେସ୍ ମାରେ। ଆପଣ ଗୋଟେ ସେକେଣ୍ଡରେ 17 ପାଟିରେ କାଉଣ୍ଟ କରିପାରିବେ କି ପାରିବେନି। ଖାଲି ଆଖିରେ ଦେଖିପାରିବେ? ଦେଖିପାରିବେନି ଆପଣ। ତ ଯଦି ଆପଣ କାଉଣ୍ଟ କରିକି ମାରିବାକୁ ଚାହିଁବେ, ତାହେଲେ ମାରିପାରିବେନି ଆପଣ। ପ୍ରାକ୍ଟିସ୍ ହିଁ ଦେଇଥାଏ ସେଇଟା।
yes, of course,
practice, perfect practice, ବହୁତ ଲଙ୍ଗ ଟାଇମ୍ ପ୍ରାକ୍ଟିସ୍ କଲେ ହିଁ କେମିତି 17 ଯିବ ଆପଣ ଗଣିପାରିବେନି, ସେ ଅଟୋମେଟିକାଲି 17 ଯିବ। ପରେ ଭିଡ଼ିଓରେ ପକେଇକି
but why single hand?
ନାଇଁ, ଯେଉଁ ପରେ ବିଲକୁଲ,
ଆପଣଙ୍କ ରେକର୍ଡଟା ହେଉଛି ସିଙ୍ଗଲ ହ୍ୟାଣ୍ଡ,
ସିଙ୍ଗଲ ହ୍ୟାଣ୍ଡ ନା?
ରାଇଟ୍ ହ୍ୟାଣ୍ଡ ମୋର ଡମିନାଣ୍ଟ ହ୍ୟାଣ୍ଡ, ଆଉ ରାଇଟ୍ ହ୍ୟାଣ୍ଡରେ ଯେଉଁ ରେକର୍ଡ଼ ମୁଁ ବିଟ୍ କରିପାରିଲି, ଯେଉଁ ମାନେ ମୋର ଭଲ ମାନେ ପରଫର୍ମାନ୍ସ କରିପାରିଲି ରାଇଟ୍ ହ୍ୟାଣ୍ଡରେ। ଆଉ
ବଟ୍ ଆପଣ ବୋଥ୍ ହ୍ୟାଣ୍ଡରେ ମଧ୍ୟ କରିପାରନ୍ତି ସେଇଭଳି ସ୍ପିଡରେ, ସ୍ପିଡ ପଞ୍ଚେସ୍।
ବୋଥ୍ ହ୍ୟାଣ୍ଡରେ ଯେଉଁ ରେକର୍ଡ଼ ଅଛି 901, ତାର ଭିଡ଼ିଓଟା ଗିନିଜ୍ ବି ପବ୍ଲିଶ କରିନି ଏବେ ଯାଏଁ। 901 ରେକର୍ଡ଼ ଅଛି, ଗିନିଜ୍ ବି ପବ୍ଲିଶ, ନରମ୍ୟାନ୍ ବ୍ରିଜ୍ ଅଛି ବୋଧେ।
କାହାର? ଓକେ, 901 1 ମିନିଟ୍ରେ
ହଁ, 1 ମିନିଟ୍ରେ ଡବଲ୍ ହ୍ୟାଣ୍ଡରେ ଅଛି ତାଙ୍କ ରେକର୍ଡ଼।
ଡବଲ ହ୍ୟାଣ୍ଡରେ
ଆଚ୍ଛା, ଓକେ।
ତ ନରମ୍ୟାନ୍ ବ୍ରିଜ୍ ତାଙ୍କର ଅଛି। ଆଉ ମୁଁ ବି ଚେଷ୍ଟା କରିଥିଲି ସେଇ ରେକର୍ଡ଼ ପାଇଁ, କିନ୍ତୁ ସଫିସିଏଣ୍ଟ ଟାଇମ୍ ଦେବାକୁ ପଡ଼େ ସବୁଠାରୁ। ଏବେ ଗିନିଜ୍ ୱାର୍ଲଡ଼ ରେକର୍ଡ଼ କଲା ପରେ ପ୍ରୋଗ୍ରାମ୍ ଏମିତି ହେଉଛି ମୋର ଯେ ମାନେ କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ୍ ହେଉଛି, ମୁଁ ଟାଇମ୍ କାଢ଼ୁଛି ସବୁଥିପାଇଁ, ମାନେ ବହି।
स्टार बन गए यार, स्टार बन गए यार, ତ ଆଉ ଟାଇମ୍ ଦେଇ ପାରୁନାହାନ୍ତି।
ଆଉ ଟାଇମ୍
ଡେଫିନେଟଲି ଷ୍ଟାରଙ୍କ ସହିତ କଥାବାର୍ତ୍ତା ଜାରି ରଖିବା। କିଛି ପ୍ରଶ୍ନ ଅଛି, କେମିତି ଆପଣ Guinness Book of World Record achieve କରିପାରିବେ ସେ ବିଷୟରେ ଯଦି ପ୍ରଶ୍ନ ଥାଏ ତାହେଲେ ପଚାରି ପାରିବେ, କିନ୍ତୁ ଟାଇମ୍ ହେଇଛି ବର୍ତ୍ତମାନ।
ଇତିହାସର।
ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି, ଯିଏକି ପ୍ରଥମ ଥର ଆଜି ଡମ୍ବେଲ ଧରିଛି ହାତରେ ଏବଂ ଏ ଡମ୍ବେଲ ହେଉଛି ଡକ୍ଟର ସତ୍ୟପୀର ପ୍ରଧାନଙ୍କ, ଯିଏ double Guinness Book World Record ଧାରୀ, ଯେ ଗୋଟେ ମିନିଟ୍ ଭିତରେ 393ଟି ପଞ୍ଚ ମାରିପାରନ୍ତି ସିଙ୍ଗଲ ହ୍ୟାଣ୍ଡରେ ଆଣ୍ଡ ଡମ୍ବେଲ ସହିତ 312ଟି ପଞ୍ଚ ମାରିପାରିଛନ୍ତି ଏବଂ ଏହା ହେଉଛି ବିଶ୍ୱ ରେକର୍ଡ, ଯିଏ ଆଜି ଆମ ସହିତ ଅଛନ୍ତି।
ହଁ,
ଯେମିତିକି ସୁନ୍ଦରଙ୍କର ପ୍ରଶ୍ନ ଥିଲା, ସଫଳତାର ରହସ୍ୟ କ'ଣ ଏବଂ ପଛରେ କିଏ?
ହଁ, ବିଲକୁଲ। ପଛରେ ତ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ମୁଁ ଡିଭୋଟି, ଆଉ ତାଙ୍କ ଆଶୀର୍ବାଦ ଆଉ ମା ବାପାଙ୍କର ଆଶୀର୍ବାଦ ରହିଛି। ତା ସହିତ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଆମ ସ୍କୁଲର ପ୍ରିନ୍ସିପାଲ୍ ଯିଏ କଳ୍ପନା ନାୟକ ମ୍ୟାଡ଼ାମ୍, ସେ ବହୁତ ସହଯୋଗ କରିଛନ୍ତି ମୋତେ। ତାପରେ ଯେତେବେଳେ ମୁଁ ମାର୍ଶାଲ ଆର୍ଟ ଶିଖିଲି, ସୁଧୀର ଚନ୍ଦ୍ର ଛତ୍ରିଆ ସାର୍, ସେ ବି ଏବେ ଆଗକୁ ଯେତେ ଗିନିଜ୍ ୱାର୍ଲଡ଼ ରେକର୍ଡ଼ସ୍ ହେଉଛି, ତାଙ୍କୁ ବି ମୁଁ ଏକ୍ସପର୍ଟ ୱିଟନେସ୍ ହିସାବରେ ଡାକୁଛି। ଆଉ ସାର୍ ବି ପିଲାମାନଙ୍କୁ ବହୁତ ଇନ୍ସପାୟାର କରିଛନ୍ତି। ବହୁତ ମାନେ ଇୟର୍ସ ହେଇଗଲା ସେ ସେଇଠି କଙ୍ଗୋସୋ ଗୋଜିରିୟୁ କରାଟେ, କରାଟେରେ ଯେଉଁ ଆର୍ଟ୍ସ, କଙ୍ଗୋସୋ ଗୋଜିରିୟୁ କରାଟେ do ମାନେ ଯେଉଁ ଫେଡେରେସନ୍ ଅଛି, ସେଇ ଫେଡେରେସନ୍ ବି ଟେକ୍ନିକାଲ ଡାଇରେକ୍ଟର ଅଛନ୍ତି ସେ ଅଲ୍ ଇଣ୍ଡିଆର, ସେ ବି ଇନ୍ସପାୟାର କରନ୍ତି। ତାପରେ ମୁଁ ଏଠି ଫିଜିଓଥେରାପି ଯେତେବେଳେ ପାଠ ପଢ଼ିଲି କିମ୍ବା ହାଇଟେକ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଯିଏ ସ୍ପୋର୍ଟସ୍ କଲଚରର ଡାଇରେକ୍ଟର ଡକ୍ଟର ପ୍ରେମ ରଞ୍ଜନ ଓଝା ସାର୍, ସେ ବି ଇନ୍ସପାୟାର କରିଛନ୍ତି। ମାଉଣ୍ଟେନିୟରିଂରେ ଯୋଗବ୍ୟାସ ହୋଇ ତାଙ୍କଠାରୁ ବି ମାନେ ଇନ୍ସପାୟାର ହେଇଛି। ତାପରେ ବହୁତ ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ସବୁ ଜାଗାରୁ ଶିକ୍ଷା ଶିଖିବାକୁ ମିଳେ କିଛି ନା କିଛି। ଆଉ ପ୍ରକୃତି, ସମୟ, ବସ୍ତୁ, ମାନେ ଯେଉଁ ସୃଷ୍ଟିର ସବୁଠାରୁ ବଡ଼।
ଆପଣଙ୍କ ଇଚ୍ଛା ଶକ୍ତି ସବୁଠୁ ଗୋଟେ ମୁଖ୍ୟ ସ୍ରୋତ କି ମୁଁ ଏଟା କରିବି।
ବିଲକୁଲ ବିଲକୁଲ ବିଲକୁଲ, ଇଚ୍ଛା ଶକ୍ତି ନଥିଲେ କିଛି ହେଇପାରିବନି। ଯେଉଁ dedication, determination, decision, dedication, determination, ଏଇଟା ତ ବହୁତ ମାନେ ଜରୁରୀ।
ନିଶ୍ଚୟ।
6 3D ଆଉ 6P,
ଆଚ୍ଛା, 6P ପୁଣି?
6P କ'ଣ? ମୁଁ କେପି ଜାଣିଥିଲି।
6P ହେଲା ପ୍ରାୟର ପ୍ରିପେୟାର, ପ୍ରାୟର ପ୍ରିପେୟାର ହେବେ, ବୁଝିପାରିଲେ?
ଓକେ, ପ୍ରିପେୟାର, ହଁ,
ପ୍ରାୟ ପ୍ରିପେୟାର ହେବେ ଆଉ ପୋର୍ ପରଫର୍ମାନ୍ସରୁ ଦୂରରେ ରହିବେ,
ଦୂରରେ ରହିବେ।
ଆଚ୍ଛା,
ଓକେ।
ବୁଝିପାରିଲେ?
ଓକେ।
ତ ନିହାତି ପ୍ରିପାରେସନ୍ ଦରକାର କିଛି ଗୋଟେ ଆଚିଭମେଣ୍ଟ କରିବାର ଅଛି ବୋଲେ।
ପ୍ରିପାରେସନ୍, ପ୍ରାକ୍ଟିସ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ।
ହଁ,
ଡେଫିନେଟଲି ଆମ ସହିତ ଜଣେ କଲର ଅଛନ୍ତି ଯେ କି।
ରାକେଶ।
Good morning sir.
Very good morning sir.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ ସତ୍ୟବୀର ଭାଇଙ୍କ ସହିତ କଥା ହେବାକୁ ଚାହୁଁଛି।
ଭେରି ଗୁଡ୍ ମର୍ଣ୍ଣିଂ
ହଁ, କଥା ହୁଅନ୍ତୁ।
ଭବାନୀପାଟଣାରୁ ରାକେଶ କହୁଥିଲି। ସତ୍ୟ,
ଦା, ଜୁହାର।
ଜୁହାର ଜୁହାର।
ହଠାତ୍ ଏଇଟା ବହୁତ ବଢ଼ିଆ ଲାଗିଲା ଆପଣକେ, ଆପଣ ସାଙ୍ଗେ କଥା ହେଇକରି ନା।
ନା, ମୁଁ ଜଷ୍ଟ ମାନେ ହାଫ୍ ଆନ୍ ଆୱାର ଭିତରେ ଦେଖିଲି ତମର ପୋଷ୍ଟ କି ନାଇଁ ଏବେ ଆସିବାର ଅଛି। ମୁଁ କହିଲି ନା, ଯେମିତି ହେଲେ ମତେ କଥା ହେବାର ଅଛି।
ହଁ ଦା।
ଆଉ ମୁଁ ତ ବହୁତ ମାନେ ସତ୍ୟବୀର ଭାଇ ହଉଛନ୍ତି ଆମର କଳାହାଣ୍ଡିର ଗର୍ବ ପୁରା।
ଓଡ଼ିଶାର ଗର୍ବ ଭାଇ।
ହଁ,
ସ୍ପେଶାଲି ଆମ କଳାହାଣ୍ଡିରେ, କାରଣ କଳାହାଣ୍ଡିରେ କେହି ଜାଣି ହିଁ ନାହାନ୍ତି ୱାର୍ଲଡ ମାନେ ଗିନିଜ ୱାର୍ଲଡ ରେକର୍ଡ ମାନେ କଣ।
ଓକେ, ଆଣ୍ଡ ସିଏ ତ ଜଣେଇଦେଲେ ସେ ପୁରା ଓଡ଼ିଶାର।
ମୁଁ ସେଇ ଜିନିଷଟା, ହଁ, ପୁରା ଓଡ଼ିଶା ବି ନାହିଁ, ପୁରା ଇଣ୍ଡିଆରେ ବି ଗୋଟେ ଗର୍ବ ନା ଏଇଟା।
ସେ ହଁ, ଗୋଟେ ନାଇଁ, ଦିଦିଟା ରେକର୍ଡ କରିକି ଜଣେଇଦେଲେ ଏକାଥରେ
ନିଶ୍ଚିତ।
ଆଜ୍ଞା, ତ
ଡବଲ।
ଓକେ, ଆପଣ କ'ଣ ବନ୍ଧୁ?
ହଁ, ନା, ମୁଁ ତାଙ୍କ ସିନିୟର ହେବି। ମୁଁ ବି ଫିଜିଓଥେରାପି ଡକ୍ଟର।
ଆଚ୍ଛା, ଓକେ
ଆଚ୍ଛା,
ଆମେ ସେମ୍ କଲେଜ ଆଣ୍ଡ ଆଉ ଗୋଟେ ହଷ୍ଟେଲରେ ବି ରହିଛୁ।
ଆଉ
Okay, great.
ଭବାନୀପାଟଣାରେ ବି ଆମ ରାକେଶ ଦାସ, ସେ ଫିଜିଓଥେରାପି ତାଙ୍କର କ୍ଲିନିକ୍ ଅଛି। ତା ସହିତ ପୋର୍ ପେସେଣ୍ଟମାନଙ୍କୁ ବି ବହୁତ ସହଯୋଗ କରନ୍ତି। ବିନା ପଇସାରେ ବି କିଏ ଯିବ ବୋଲେ ତାକୁ ବି ସହଯୋଗ କରନ୍ତି। ତାଙ୍କୁ ବି ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସୋସିଆଲ ୱାର୍କ ସହିତ ଆପଣ ଇନଭଲ୍ଭ ଅଛନ୍ତି, ଭଲ କାମ କରୁଛନ୍ତି, ଭଲ କରୁଥାନ୍ତୁ ଆଣ୍ଡ
ବିଲକୁଲ।
ଆମ ବେଷ୍ଟ ୱିଶେସ୍ ଅଛି ଆପଣଙ୍କୁ।
ଆମ ବେଷ୍ଟ ୱିଶେସ୍ ଅଛି ଆପଣଙ୍କ ସହିତ। Thank you.
Show ଆପଣ ଏଇ ସ୍ପୋର୍ଟସରେ ଯିବେ, ଆଗକୁ ଯିବେ ବୋଲି ଜାଣିକି ଫିଜିଓଥେରାପିଷ୍ଟ ପଢିଥିଲେ କି ତାକି ନିଜେ ନିଜର?
ନା, ଆକ୍ଚୁଆଲି ଗୋଟେ ଛୋଟ 2007ରେ ଆମେ ଚେଲ୍ ଯାଇଥିଲୁ।
Okay.
ଚେଲ୍ ହିମାଚଳ ପ୍ରଦେଶର ଗୋଟେ ଜାଗା। ସେଠି ଜଣେ ଆସିଥିଲେ, ବଂଶୀ ତାଙ୍କ ନାଁ ବଂଶୀ। ତ ସେ ଜଣେ ଫିଜିଓଥେରାପିଷ୍ଟ।
ହୁଁ ହୁଁ ହୁଁ
ତାପରେ ଜଣେ ଗୋଟେ ପେସେଣ୍ଟକୁ ସେ ଫିଜିଓଥେରାପି ଟ୍ରିଟମେଣ୍ଟ କଲେ। ତାଙ୍କଠୁ ମୁଁ ଜାଣିଲି ସେ ଏତେ ଶୀଘ୍ର ଭଲ କରିଦେଲେ ଜଣକୁ, ବୁଝିପାରିଲେ?
ଆଚ୍ଛା,
ତାଙ୍କର ଷ୍ଟ୍ରେନ୍ ନା ସ୍ପ୍ରେନ୍ ହେଇଥିଲା, ସେମିତି ସ୍ପ୍ରେନ୍ ହେଇଥିଲା ବୋଧେ। ସ୍ପ୍ରେନ୍ କେମିତି
ସମ୍ ଏକ୍ସରସାଇଜ, ସମ୍ ଟଚ୍ କରିକି ହିଁ ଜେନେରାଲି ସେଇ ଇକୁ ଭଲ କରାଯାଏ।
ନାଇଁ, ଫିଜିଓଥେରାପି ମାନେ ବହୁତ ପଢ଼ିବାକୁ ପଡ଼େ, ବହୁତ ଜ୍ଞାନ ତା ଭିତରେ, ବୁଝିପାରିଲେ ଆପଣ? ଏମିତି ନାହିଁ ଯେ ମାନେ ହାତ ଗୋଡ଼ ଭାଙ୍ଗିଲେ ଖାଲି ଏଇଟା କରିବାଟା। ଏବେ ମାନେ କ୍ରିଟିକାଲ କେସେସ୍ ଗୁଡ଼ାକରେ କୋମା, ତାପରେ ମାନେ ଯେ ଆଇସିୟୁରେ ଯେଉଁ ମାନେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଯେଉଁ ପେସେଣ୍ଟ ଗୁଡ଼ାକ ଅଛନ୍ତି, ତାଙ୍କ ପାଇଁ ବହୁତ ନେସେସରି।
ପେସେଣ୍ଟସ୍ ମାନେ ଅଛନ୍ତି।
ମାନେ ପୋଶ୍ଚର କରେକ୍ସନ୍ ହଉ କି ମାନେ ସୋର୍ ପ୍ରିଭେନ୍ସନ୍ ହଉ ପୋଶ୍ଚର କରେକ୍ସନ୍ ଦ୍ୱାରା, କି ବହୁତ ଗୁଡ଼ା ମାନେ ଫ୍ୟୁଚର ମାନେ ୱର୍ସନିଂ ପାଇଁ କେମିତି ତାକୁ ପ୍ରିଭେଣ୍ଟ କରିପାରିବା, ତା ପାଇଁ ଫିଜିଓଥେରାପି ବହୁତ ନେସେସରି ତାଙ୍କୁ ବଞ୍ଚେଇବା ପାଇଁ।
ଓକେ, ସୋ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। Good morning.
Hello,
hello.
Hello, good morning sir.
Good morning. ମୁଁ ଶୁଭେନ୍ଦୁ କହୁଥିଲି,
ଆଜ୍ଞା
Subhendu ଭାଇ ଚାନ୍ଦପୁରରୁ।
ଚାନ୍ଦପୁର। ଶୁଭେନ୍ଦୁ ମହାପାତ୍ର,
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ବି ଫାର୍ମା। ତ ମୋର କୋଶ୍ଚିନ୍ ଥିଲା, ସତ୍ୟପ୍ରଭୁକୁ ମୁଁ ଜାଣିଛି, ମୋର କୋଶ୍ଚିନ୍ ଥିଲା ସେ ମାନେ ଜଣେ ଡକ୍ଟର, ମାନେ ଆଜ୍ ୟୁଜୁଆଲ୍ ଡକ୍ଟର ହେଲା, ମୁଁ ଦେଖି ତାଙ୍କୁ ଜାଣିଛି ଡକ୍ଟର, ସେ ହାଇଟେକ୍ରେ ପଢୁଥିଲେ, ଏତେ ୱାର୍କ ଲୋଡ୍ ବହୁତ ଥାଏ ଡକ୍ଟର ହେଲେ, ସେ ଆଉଟ୍ ଅଫ୍ ମାନେ ଇଏ କେମିତି କରିପାରନ୍ତି?
ଆଜ୍ଞା,
ମାନେ ଯେମିତି ମାଉଣ୍ଟ ଏଭରେଷ୍ଟ ହଉ, ଇଏ ହଉ, ଏତେ କରିକୁଲାର ଆକ୍ଟିଭିଟି କରୁଛନ୍ତି କେମିତି ସେ ଏତେ ସାହସ ଆସୁଛି କୋଉଠୁ?
ଆଉଟ୍ ଅଫ୍ ସିଲାବସ୍ ଏସବୁ କେମିତି କରୁଛନ୍ତି?
ଆଉଟ୍ ଅଫ୍ ସିଲାବସ୍ ଏତେ ଗୁଡ଼ା କାମ କରୁଛନ୍ତି କେମିତି?
କେମିତି କରୁଛନ୍ତି?
ଡେଡିକେସନ୍ ଥିଲେ ସବୁ ଜିନିଷ ଆଚିଭ୍ ହେଇପାରେ ଦୁନିଆର। ଆଉ ମୁଁ ଜଣେ ଫିଜିଓଥେରାପିଷ୍ଟ, ବ୍ୟାଚଲର ଅଫ୍ ଫିଜିଓଥେରାପି ସରେଇଲି, ଏବେ ମାଷ୍ଟର ଅଫ୍ ଫିଜିଓଥେରାପି ନ୍ୟୁରୋଲୋଜିରେ କରୁଛି। ତା ସହିତ ସୋସିଆଲ ୱାର୍କରରେ ବି କିଛି ପାଠ ପଢ଼ୁଛି ଏବେ ବର୍ତ୍ତମାନ ଡିଷ୍ଟାନ୍ସରେ। ଆଉ ପାଠ ପଢ଼ା ସହିତ ଖେଳକୁ ଆକ୍ଚୁଆଲି ମାନେ କ'ଣ ହୁଏ, ସବୁ ବହୁତ ଜାଗାରେ ଆପଣ ଶୁଣିବାକୁ ପାଇବେ ବହୁତ ଗୋଟେ ପର୍ଟିକୁଲାର ପ୍ରୋବ୍ଲେମ୍ ଯେ ଇଏ ଜଣେ ଆଚିଭ୍ କରିଛି, ତା ପାଖରେ ମେଡ଼ାଲ ଅଛି, ଏଇଟା ଅଛି, କିନ୍ତୁ ଆଜି ଚା ବିକୁଛି, ତା ପାଖରେ ସେ ଏଇଟା
ମୁଁ
ହୁଁ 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 ବହୁତ ବହୁତ ଟାଇମ୍ ଆମେ ଦେଖିଛେ ଫିନାନ୍ସିଆଲି ସେମାନେ।
ମାନେ ଯେଉଁ ବିଲକୁଲ ମାନେ ଏମିତି ଫାଇନାନ୍ସିଆଲି ବହୁତ ପୁଅର୍।
ହଁ।
ଏବେ ରାଖାଲ ଭାଇ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ଏମାନେ ଦେଖନ୍ତୁ ଚା ବିକାଳି ଜଣେ, ଓଡ଼ିଶାର ଯେଉଁ ରାଖାଲ, ସେ ଜଣେ ପାରା ଆଥଲେଟ୍ ଆଉ
ଆଜ୍ଞା। ହୁଁ
ହୁଁ ହୁଁ ହୁଁ
ଚା ବିକାଳି। ଆପଣ ଭାବନ୍ତୁ ତାଙ୍କୁ ନିହାତି ମାନେ ସ୍କୋପ୍ ଦରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କିଛି ଏନକରେଜମେଣ୍ଟ ଦରକାର, ନିହାତି ଦରକାର।
ହୁଁ
ତ ଖେଳ ସହିତ ପାଠ ଧରିକି ଚାଲିବାଟା ବହୁତ ମୁସ୍କିଲ, ଆଉ ନିହାତି ପାଠ ଆବଶ୍ୟକତା ଅଛି ପାଠର।
ପାଠ।
ଖେଳ ସହିତ ପାଠକୁ ଟାଇମ୍ ଦେବା ଉଚିତ। ମୁଁ ବି ସମସ୍ତଙ୍କୁ, ଯେତେ ଆଥଲେଟ୍ ଅଛନ୍ତି, ଖାଲି ଆଥଲେଟିକ୍ରେ ଫୋକସ୍ କଲେ ବି ହେବନି, କରନ୍ତୁ ଆପଣ ସବୁ ଫୋକସ୍ କରନ୍ତୁ, କିନ୍ତୁ କିଛି ଟାଇମ୍ ପାଠ ପଢ଼ାକୁ ବି ଦିଅନ୍ତୁ ଆପଣ।
ଡକ୍ଟର ସତ୍ୟ, ବହୁତ ଜଣଙ୍କୁ ଆମେ ଦେଖିଛୁ କି ଆଥଲେଟ୍ରେ ଏଇଥିପାଇଁ ଯାଆନ୍ତି କି ପରବର୍ତ୍ତୀ ସମୟରେ ସେମାନେ ଡିଫେନ୍ସରେ ଚାକିରି କରିବେ, ଚାକିରି ପାଇବା ପାଇଁ ଗୋଟେ ସୁଯୋଗ୍ୟ ହେଇପାରିବେ,
ୟା ତ ଗୋଟେ ଜବ୍ ମିଳିଯିବ।
ଦେଖନ୍ତୁ,
ଜବ୍ର ଗେଟ୍ ଖୋଲିଯିବ। ଏଇ ମେଣ୍ଟାଲିଟି ସହିତ ମଧ୍ୟ ବହୁତ ଜଣ ସ୍ପୋର୍ଟସ କରନ୍ତି।
ୟା ପାଇଁ ନିହାତି ମାନେ ଆୱାରନେସ୍ ଦରକାର ଆଉ କାଉନସିଲିଂ ଦରକାର। କାଉନସିଲିଂ, ପ୍ରପର୍ କାଉନସିଲିଂ ନାହିଁ। ଏବେ ଦେଖନ୍ତୁ, ଆମ କଳାହାଣ୍ଡିରେ ପିଲା, ଏବେ ପିଲାମାନଙ୍କୁ ମୁଁ ବି ଭଲିବଲ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛି। ନ୍ୟାସନାଲ୍ର ଯେଉଁ ମାନେ ଏଇଟା ରେଫରୀ ଅଛନ୍ତି, କୋଚ୍ ଅଛନ୍ତି, ସେମାନଙ୍କୁ ମୋ କଳାହାଣ୍ଡି ବି ଆସିକି କମର ଅଲି ଖାନ୍, ଯିଏକି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ସେଠିକାର ଭଲିବଲ୍ କୋଚ୍, ସେ ଆସିକି ଆମ କଳାହାଣ୍ଡିରେ ଶିଖାଉଛନ୍ତି।
ହୁଁ ହୁଁ
କିନ୍ତୁ ପିଲାମାନେ ଯେଉଁମାନେ ସ୍ପୋର୍ଟସରେ କିଛିରେ ଏକ୍ସିଲେନ୍ସି କରୁଛନ୍ତି, ସେ ପିଲାମାନେ ଭାବି ନେଉଛନ୍ତି ଯେ ନାଇଁ, ମୁଁ ଏ ଖେଳ ଖେଳିକି ଖାଲି ଗୋଟେ ସେ କନଷ୍ଟେବଲ୍ ହଉ କି ସେ ମାନେ ଗୋଟେ କମ୍ପାନୀର କେଉଁ ଜବ୍ ଗୋଟେ ହଉ କି କେଉଁଥିରେ ଗୋଟେ କେଉଁ କମ୍ପାନୀ ଗୋଟେରେ ହଉ, ସେ ଭଲିବଲ୍ ସେଇଠି ପାଇଯିବି ଆଉ କିଛି ଦରମା ମୁଁ ପାଇଲେ ଶାନ୍ତି, ପରିବାର ହେଇଗଲା, ସନ୍ତୁଷ୍ଟ।
ମୋ ପରିବାର ହେଇଗଲା, ବାସ୍।
ଏଇଟା
ସ୍ପୋର୍ଟସ ଗଲା ଚୁଲିକୁ, ପେଟ ବାହାରି ପଡ଼ିବ, ବାସ୍, ତାପରେ ଓକେ,
ବିଲକୁଲ ସେଇ ସିକ୍ସ ପ୍ୟାକ୍ ଥିବ ବୋଲେ ଫ୍ୟାମିଲି ପ୍ୟାକ୍ ବନିଯିବ, ଫ୍ୟାମିଲି ପ୍ୟାକ୍ ବନିଯିବ।
ଫ୍ୟାମିଲି ପ୍ୟାକ୍ ବନେଇଦେବେ
ଏଇଟା ବହୁତ ମାନେ କଷ୍ଟ ଲାଗେ, କିନ୍ତୁ ନେସେସରି, ବୁଝିପାରିଲେ, ତାଙ୍କମାନଙ୍କ ପାଇଁ।
ବେଳେବେଳେ। ହୁଁ ହୁଁ
ଏବେ ଦେଖନ୍ତୁ, ଘରେ ଖାଇବା ପାଇଁ ପଇସା ନଥିବ ପିଲା ପାଖରେ, ସେ ପିଲା କ'ଣ ଭାବିବ? ସେ ଖେଳ ଖେଳୁଛି ମାନେ ନିହାତି ତାକୁ ପଇସା ଦରକାର। ଆଉ ସେ ଯଦି ଷ୍ଟେଟ୍ ଖେଳିଲା
ବଟ୍ ପଇସା ଠିକ ଅଛି, ସେମାନେ ଚାକିରି କଲା ପରେ ଯୋଉ ନିଜ ସ୍ପୋର୍ଟସଟାକୁ ବି ଭୁଲି ଯାଉଛନ୍ତି ଯେ।
ନାଇଁ, ପିଲା ଯେତେବେଳେ ସେଇଟା ପରେ କଥା। ଏବେ ଆପଣ ଦେଖନ୍ତୁ, ପିଲା ଖେଳୁଛି, ଖେଳ ସହିତ ପାଠକୁ ଭୁଲି ଯାଉଛି, ତ ଚାକିରି ପାଇବାର ସ୍ୱପ୍ନ କେଉଁଠି ଦେଖିବ?
ହଁ,
ପାଠକୁ ନେଇକି ସେ ଚାକିରି ପାଇପାରିବ? ଚାକିରି ଏତେ କମ୍ପିଟେଟିଭ୍ ହେଲାଣି, ମାନେ ଚାକିରି ପାଇବାଟା ପାଠକୁ ନେଇକି ସେ ପିଲା ପାଇଁ ବହୁତ କଷ୍ଟ, ବୁଝିପାରିଲେ?
ଆଉ ସେମାନେ ସେତିକି ପାଠ କଥା କହିଲା ବେଳକୁ ସେମାନେ ସେତିକି ମାନେ ମିନିମମ୍ କ୍ରାଇଟେରିଆ ସେମାନେ ବି ପଢିନଥାନ୍ତି, ଗ୍ରାଜୁଏଟ୍ ବି ହେଇନଥାନ୍ତି,
ବିଲକୁଲ ଫୁଲଫିଲ୍ କରିବାକୁ ପଡ଼ିବ। ଏବେ ବହୁତ ଗୁଡ଼ା ପୋଷ୍ଟ ବାହାରୁଛି ଯେଉଁଠି ଗ୍ରାଜୁଏଟ୍, ତା ପ୍ଲସ୍ ତା ସହିତ ଟାଇପିଂ ସ୍ପିଡ଼ ଏତେ ହେବାର ଅଛି, ତା ସହିତ ମାନେ ସେ କ୍ଲରିକାଲ କ'ଣ ଏଇଟା କରିଥିବା, ଟାଲି କରିଥିବାର ଅଛି।
ମିନିମମ୍ ଗ୍ରାଜୁଏଟ୍।
ପିଲା, ସ୍ପୋର୍ଟସ୍ ପିଲା କିଏ ଏସବୁ ଜିନିଷ ମାନେ ବହୁତ ରେୟାର ନିଅନ୍ତି, ଆଉ ନେବା କଥା ନିହାତି, ପାଠ ନିହାତି ଆବଶ୍ୟକତା ଅଛି ପାଠ।
ବିଲକୁଲ। ଦୁଷ୍ମନ୍ତ ଅଛନ୍ତି କଟକରୁ।
Good morning ଆଜ୍ଞା।
Good morning all of you.
Thank you. କ'ଣ ପ୍ରଶ୍ନ,
Very good morning.
ସାର୍ଙ୍କୁ ମୋର ପ୍ରଶ୍ନ ଅଛି ଯେ କି ଆଜିକା ଯୋଉ ପିଲାମାନେ ଅଛନ୍ତି, ସେ ବେକାରୀ ସମସ୍ୟାରେ ବହୁତ ଗୁଡେ ମାନେ ଛନ୍ଦି ହେଇଯାଉଛନ୍ତି କି ପାଉନାହାନ୍ତି ଚାକିରି କହୁଛନ୍ତି, ତ ସେମାନଙ୍କ ପାଖରେ କିଛି ରିସୋର୍ସେସ୍ ନାହିଁ କହୁଛନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କର କଣ ବାର୍ତ୍ତା ରହିବ?
କ'ଣ କହିବେ ତାଙ୍କ ପାଇଁ?
ଦେଖନ୍ତୁ, ସବୁଠାରୁ ପ୍ରଥମେ ହେଲା ବାପା ମାଆଙ୍କ ଗାଇଡ଼ିଆନ୍ସ, ଆଉ ତାପରେ ହେଲା ଏଜୁକେସନ୍। ଏଜୁକେସନ୍ ଦେଖନ୍ତୁ, ପ୍ରାଇମେରୀ ଏଜୁକେସନ୍ ସବୁ ଜାଗାରେ ଆଭେଲେବୁଲ୍, ଗଭର୍ଣ୍ଣମେଣ୍ଟରୁ ବି ସୁବିଧାରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ତାହାରି ସୁବିଧାରେ। ପିଲା ପାଖରେ ଯଦି ସ୍କିଲ୍ ଅଛି, ପିଲା ପାଖରେ ସ୍କିଲ୍ ଥାଉ ନଥାଉ, ଗୋଟେ ପ୍ରାଇମେରୀ ସମସ୍ତେ ମାନେ ସମସ୍ତଙ୍କର ଅଧିକାର ଅଛି। ସେ ଯଦି ଭାରତୀୟ ନାଗରିକ, ମାନେ ଆମ ଭାରତର ଯେଉଁ ପ୍ରାଇମେରୀ ଏଜୁକେସନ୍ ସିଷ୍ଟମ୍ ଅଛି, ସେଠି ଯାଇକି ସେ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଠ ପଢ଼ିବା ପାଇଁ ସମସ୍ତେ ଏଲିଜିବୁଲ୍। ଆପଣ ଯାଇକି ସେ ପିଲା ସେଇଠି ପାଠ ପଢ଼ିବା କଥା, ସେଇଠି ଭଲ ପରିଶ୍ରମ ନିହାତି ଜରୁରୀ। ସେ ପିଲା ଆସିକି ସେଇଠି ପ୍ରଥମ, ଦ୍ୱିତୀୟ ମାନେ ପ୍ରାଇମେରୀ ଏଜୁକେସନ୍ ପଢ଼ୁଛି ମାନେ ବି ସେଇଠି ବି ତାକୁ ପରିଶ୍ରମ ଜରୁରୀ। ଆଉ ଭଲ ପାଠ ପଢ଼ୁଛି ମାନେ ସେ 10th ଯିବ, 10thରେ ଭଲ ପରଫର୍ମାନ୍ସ କରିବ, +2 ପାଠ ପଢ଼ିବ, ସେଇଠି ବି ଭଲ ପରଫର୍ମାନ୍ସ କରିବ, ତାପରେ ତାର ଗ୍ରାଜୁଏସନ୍ କରିବ, ନିହାତି ସେ ଚାକିରି ପାଇପାରିବ।
ଜ୍ୱଳନ୍ତ ଉଦାହରଣ ଡକ୍ଟର ସତ୍ୟପୀର।
ଚାକିରି ବେକାରୀ ସମସ୍ୟା ଏଇଟା ତ ଗୋଟେ ବହୁତ ବଡ଼ ଏଇଟା। ଆଉ ଯେଉଁଟା ଏକ୍ଜିଷ୍ଟିଂ ଯେ ମାନେ ଏମିତି ବେକାରୀ ସମସ୍ୟା ଅଛି, ଅସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ନିହାତି ଆଉ ବହୁରି ତାର ଯେଉଁ ସ୍କୋପ୍ ଅଛି ନିହାତି ବଢ଼େଇବା ଆବଶ୍ୟକତା ଅଛି।
ନିଜ ସ୍କିଲ୍କୁ ବଢ଼େଇବା ଦରକାର ଏବଂ ନିଜ ସ୍କିଲ୍କୁ ଯଦି ବଢ଼େଇବେ ତାହେଲେ ପେଟ ପୋଷିବା କଷ୍ଟ ହେବ ନାହିଁ। ବେକାରୀ ସମସ୍ୟା ଯେଉଁ କଥା କହୁଛନ୍ତି, ଆମେ
ନିଶ୍ଚୟ କିଛି ଭାଗ ତ ରହିଛି, ବଟ୍ ଆପଣ
ଆଉ ମୁଁ ମୋ ତରଫରୁ କହିବାକୁ ଚାହେଁ ଯେ ଆପଣଙ୍କ ପାଖରେ ଆପଣ ସେ ପିଲାଟା ପଇସା ନଥାଉ, ଯେତେ ଗରିବ ହେଇଥାଉ ସେ ପିଲା ପାଖରେ ଯଦି ଯେଉଁ ସ୍କିଲ୍ ବି ଅଛି, ଆପଣମାନେ ଜାଣିଛନ୍ତି ଯେଉଁ ପିଲା ପାଖରେ କିଛି ଗୋଟେ ପର୍ଟିକୁଲାର ସ୍କିଲ୍ରେ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛି, ଯାହା ବି ହେଇଥାଉ ସେଇଟା, ସେ ଗୋଟେ ଡକ୍ଟର ହେଇଥାଉ, ସୋସିଆଲ ଆକ୍ଟିଭିଷ୍ଟ ହେଇଥାଉ, ସେ ଗୋଟେ ସ୍ପ୍ରିଣ୍ଟର ହେଇଥାଉ, ସେ ଗୋଟେ ଡ୍ୟାନ୍ସର ହେଇଥାଉ, ଯାହା ବି ହେଇଥାଉ, ସେ ତା ପାଖରେ ଯଦି ପଇସା ବି ନାହିଁ ଟଙ୍କାଟେ ବି, ତା ପାଖରେ ସ୍କିଲ୍ ଅଛି ମାନେ ମୋତେ ନିହାତି ଆପଣ କଣ୍ଟାକ୍ଟ ଯୋଗାଯୋଗ କରନ୍ତୁ। ଆପଣ ପଞ୍ଚମ୍ୟାନ୍ ଅଫ୍ ଓଡ଼ିଶା ଆପଣ ଯଦି ଗୁଗଲରେ ସର୍ଚ୍ଚ କରିବେ କିମ୍ବା ମୋ ନାଁ ସତ୍ୟପୀର ପ୍ରଧାନ ଯଦି ଗୁଗଲରେ ସର୍ଚ୍ଚ କରିବେ, ତାହେଲେ ଡିଟେଲ୍ସ ପାଇପାରିବେ ଆପଣ। ଯେ ପିଲା ବି ସେ ଆପଏଣ୍ଟମେଣ୍ଟ ନେଇପାରିବ ଇଜିଲି ୱିଦାଉଟ୍ କଷ୍ଟରେ, ଆଉ ଆସିକି ମୋତେ ଦେଖା ବି କରିପାରିବ। ଆଉ ମୁଁ ନିହାତି ତାକୁ ସ୍କୋପ୍ ଦେବି, ଗୋଟେ ଗିନିଜ୍ ୱାର୍ଲଡ ରେକର୍ଡ଼ ହୋଲ୍ଡର ବନେଇବା ପାଇଁ ମୋର ସମ୍ପୂର୍ଣ୍ଣ ପ୍ରୟାସ କରିବି,
ବିଲକୁଲ ସହଯୋଗ
ସହଯୋଗ କରିବେ ନିହାତି ଭାବରେ।
ସହଯୋଗ କରିବି।
ନିଶ୍ଚୟ ରହିବ।
ଶୁଭଙ୍କର ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning
Good morning.
ଆଜ୍ଞା।
ଆଜ୍ଞା ଶୁଭଙ୍କର ସାର୍।
Shubhankar sir କଣ ଚିହ୍ନି ପାରୁନ?
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ଶୁଭଙ୍କର ଭାଇ କହୁଛି,
ଏ ଶୁଭଙ୍କର ଭାଇ, ଗୁଡ୍ ମର୍ଣ୍ଣିଂ।
ରୋଟାରୀ କ୍ଲବ, ଜାଣିପାରିଲ?
ମୁଁ ଚିହ୍ନିଗଲି, କେପି ଭାଇ ଚିହ୍ନି ପାରୁନାହାନ୍ତି।
ଆଜ୍ଞା,
କେମିତି ଅଛ?
ବହୁତ ବଢ଼ିଆ,
ବହୁତ ଭଲ ଲାଗିଲା ନ୍ୟୁଜ୍ ସେଭେନକୁ ଆସିଛ, ବହୁତ ବଢିଆ ଲାଗିଲା।
thank you, thank you.
ଆଉ ଏମିତି ଆଗକୁ ଆଗକୁ ଉନ୍ନତି କରି ଚାଲ।
ହଁ,
ଆଉ କେମିତି କଣ?
ଶୁଭଙ୍କର ଭାଇ ବି ଆମ ମାନେ ରୋଟାରାକ୍ଟର ଯେଉଁ କ୍ଲବ୍ ଅଛି, ରୋଟାରାକ୍ଟ କ୍ଲବ୍ ଅଫ୍ ଭୁବନେଶ୍ୱର, ତାର ବି କ୍ଲବ୍ ମେମ୍ବର, ଆଉ ଓଡ଼ିଶା କଲିଂ ଫାଉଣ୍ଡେସନର ବି ସେ ଆକ୍ଟିଭ୍ ମେମ୍ବର।
ବିଲକୁଲ, ଆପଣଙ୍କ ଭଳି
Road safety awareness, ତାପରେ ଟ୍ରାଫିକ୍ କଣ୍ଟ୍ରୋଲିଂ, ଏ ଉପରେ ସେ ଆୱାରନେସ୍ରେ ଆମ ଖାସ କରି ଏଇ ସ୍ମାର୍ଟ ସିଟିରେ ବହୁତ ସହଯୋଗ କରୁଛନ୍ତି ଆଉ ନୂଆ ନୂଆ ଇନିସିଏଟିଭ୍ ନେଉଛନ୍ତି। ତାଙ୍କୁ ବି ମୁଁ କଂଗ୍ରାଚୁଲେସନ୍ସ ଆଉ ଧନ୍ୟବାଦ ବି ଜଣାଇବାକୁ ଚାହୁଁଛି।
ବିଲକୁଲ, thank you very much. ଏମିତି ଫୋନ୍ କରୁଥାନ୍ତୁ ଏବଂ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶା ନିହାତି ଦେଖୁଥାନ୍ତୁ। ଆଣ୍ଡ କେବଳ ଯେ ପଞ୍ଚ ମାରିପାରନ୍ତି ସେ କଥା ନୁହେଁ, ସେ ଧନୁତୀର ମଧ୍ୟ ଚାଳନା କରିପାରନ୍ତି।
ସେମିତି ନାହିଁ, ଯେତେବେଳେ ନ୍ୟାସନାଲ୍ ଆମର ଷ୍ଟେଟ୍ ଆଡ଼ଭେଞ୍ଚର କ୍ଲବ୍ର ଷ୍ଟେଟ୍ ଆଡ଼ଭେଞ୍ଚର ଫେଷ୍ଟିଭାଲ୍ ହେଉଥିଲା, ସେତେବେଳେ commando obstacling, forest trekking, archery, roller skating, rifle shooting ସବୁ ଇଭେଣ୍ଟ ହୁଏ। ସବୁ ଇଭେଣ୍ଟରେ ମୋର ଭଲ ପରଫର୍ମାନ୍ସ ରୁହେ। ଆଉ ସ୍ପୋର୍ଟସ୍, ଆମେ ସ୍ପୋର୍ଟସମ୍ୟାନ୍, ଯେଉଁ ଖେଳ ଦେବେ ଆମକୁ ନା ଲକ୍ଜରିୟସ୍ କିଛି ଦରକାର ରହିବା ପାଇଁ, ଖାଇବା ପାଇଁ କ'ଣ, ଆମେ ସବୁ ଜାଗାରେ ଆଡ଼ଜଷ୍ଟ ହେଇଯାଉ।
ସୋ ସେଇ ମାଟିରେ ହିଁ କିଛି ଅଛି, କଳାହାଣ୍ଡି
क्या बात है!
ଆମେ ବିଲକୁଲ ସେଇ ଆମ ବିଲକୁଲ ଆମ ଯେଉଁ ବାସି ପଖାଳ
ମାଟିରେ ହିଁ କିଛି ଗୋଟେ ଅଛି। ସେ ଗୋଟେ ଅଲରାଉଣ୍ଡର ପର୍ସନ ମାନେ।
ହଁ, ତା ଦେହରେ ଯୋଉ ପାୱାର ଅଛି ସେଟା ଆଉ କୋଉଥିରେ ନାହିଁ।
ଆଉ କଳାହାଣ୍ଡି ମାଟି ପବନ ପାଣି ପବନରେ ଯିଏ ବଢ଼ିଛି।
ଏ ଯୋଉ ମାଟି ପାଣି ପବନ କଥା କହିଲେ, କଳାହାଣ୍ଡି ଯୋଉ ଏରିଆ ଯୋଉ ସେଠି ବହୁତ ଗୁଡ଼ିଏ ସୁପରଷ୍ଟିସନକୁ ଏବେ ବି ବିଲିଭ୍ କରାଯାଉଛି।
ବିଲକୁଲ କରାଯାଉଛି, କାହିଁକି ନା
ତାକୁ ଅଟକେଇବା ପାଇଁ କ'ଣ କରିଛନ୍ତି ଡକ୍ଟର ସତ୍ୟପୀର? ନିଜ ଏରିଆରେ ଆଜି ବି କୁକୁଡ଼ା ବଳି ଦିଆଯାଉଛି, ଛେଳି ବଳି ଦିଆଯାଉଛି, ବିଭିନ୍ନ ସମୟରେ ଗୁଣି ଗାରେଡ଼ି ଖଟ ବୁଲା ଏସବୁ କରାଯାଉଛି। ଆଉ ଏଇଟା ଆମେ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଦେଖିବା, ତାହେଲେ ତା ପାଇଁ ଡକ୍ଟର ସତ୍ୟପୀର କିଛି ଯୋଜନା କରିଛନ୍ତି ସେଗୁଡ଼ିକୁ ବନ୍ଦ କରିବା ପାଇଁ?
ଦେଖନ୍ତୁ, ମୋର ପର୍ଟିକୁଲାର ଇଣ୍ଟରେଷ୍ଟ ହେଲା ମାନେ କେମିତି ମୁଁ ୟୁଥ୍ ମାନଙ୍କୁ ମାନେ ଇନ୍ସପାୟାର କରିବି, ପିଲାମାନଙ୍କୁ ହେଲ୍ପ କରିବି, ପିଲାମାନଙ୍କୁ ଗୋଟେ ମାନେ ୱାର୍ଲଡ଼ର ସବୁଠାରୁ ମାନେ ବେଷ୍ଟ କିମ୍ବା ଏଇ ମାନ୍ୟତା ଯେଉଁ ଅର୍ଗାନାଇଜେସନ୍ ଦେଉଛି ଗିନିଜ୍ ୱାର୍ଲଡ଼ ରେକର୍ଡ଼ସ୍, ସେଇଠି ସେ ପିଲାମାନଙ୍କ ଯେଉଁ ସ୍କିଲ୍ ଅଛି ତାଙ୍କୁ ନେଇକି ଆଚିଭ୍ କରାଇବା, ଏଇ ଜିନିଷରେ ମୁଁ ମାନେ ବହୁତ ପ୍ରୟାସ କରୁଛି ଆଉ ବହୁତ ପିଲାଙ୍କୁ ଆଚିଭ୍ କରାଇଛି ମୋ ଗାଇଡ଼ିଆନ୍ସରେ। ତା ସହିତ ସୋସିଆଲ ୱାର୍କରେ ବି ମୋର ରୁଚି। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, କଳାହାଣ୍ଡି ବାସ୍ତବିକ ଏଇ ଜିନିଷଟା ଅଛି, କିନ୍ତୁ ସେମାନେ
ଆୱାରନେସ୍ର ଅଭାବ ଯୋଗୁଁ।
ଆୱାରନେସ୍ର ଅଭାବ ସେମିତି ବି କହିପାରିବାନି।
ଏଇଠି ଚାଲିଛି ପଞ୍ଚର କଥା, ଏଇଠି ଚାଲିଛି ପାହାଡ଼ ଚଢ଼ିବାର କଥା, ଏଇଠି ଚାଲିଛି ନିଜର ଡେଡିକେସନର କଥା।
ଡିଟର୍ମିନେସନର କଥା ଯାହା କହୁଛନ୍ତି ଡକ୍ଟର ସତ୍ୟପୀର ପ୍ରଧାନ, ଯିଏକି କଳାହାଣ୍ଡି ଟୋକା, କିନ୍ତୁ ଦୁଇ ଦୁଇଟି Guinness Book of World Record ରଖିପାରିଛନ୍ତି। ସ୍ପୋର୍ଟସ ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ସମାଜସେବା କରିବା ପାଇଁ ମୋର ବହୁତ ଇଚ୍ଛା।
ଫିଲ୍ମ ଦେଖନ୍ତି?
ହଁ,
ଫିଲ୍ମ ଦେଖେ ମୁଁ, ଖାସ କରି
ମାନେ ଖାଲି ସେ ସ୍ପୋର୍ଟସ ରିଲେଟେଡ ମୁଭି ଦେଖନ୍ତି ନା?
କୋଉ ହିରୋ ଆପଣଙ୍କ ଫେଭରେଟ୍,
ମାଇକେଲ ଜେ ହ୍ୱାଇଟ୍।
ଆଚ୍ଛା, ବଲିଉଡ ଆସିବା।
ବଲିଉଡ କି ଓଡ଼ିଆର?
ଓଡ଼ିଆ ସେମିତି କିଛି ମୁଭିରୁ ମୁଁ ଇନ୍ସପାୟାର ହେଇଛି, ମାନେ ପର୍ଟିକୁଲାର କେଉଁ ସିନେ ଆକ୍ଟର ଆକ୍ଟ୍ରେସ୍ ମାନେ ସେମିତି
ଓକେ,
ସେମିତି ନାହିଁ
ଫେଭରାଇଟ୍ କିଛି ନାହାନ୍ତି, କିନ୍ତୁ ପର୍ଟିକୁଲାର କିଛି ମୁଭି ଯେମିତିକି ଥ୍ରୀ ଇଡ଼ିୟଟ୍ସ ହଉ, ତାପରେ ଥ୍ରୀ ଇଡ଼ିୟଟ୍ସ, ତାରେ ଜମିନ ପର, ପିକେ, ତାପରେ
ତ ଟିକେ ଆମିର ଖାନ, ତାମାନେ ଇନଡାଇରେକ୍ଟଲି ଆମିର ଖାନଙ୍କ ଫ୍ୟାନ୍, କାହିଁକିନା ସିଏ ବି ପରଫେକ୍ସନିଷ୍ଟ।
ଆମିର ଖାନଙ୍କ ଫ୍ୟାନ୍? ଟିକେ ଆମିର ଖାନଙ୍କ ଫ୍ୟାନ୍।
ଏବେ ଯେଉଁ ଆମର ସୁପର 30।
ହଁ।
ଓକେ, ଇନ୍ସପିରେସନାଲ ବାଲା ଫିଲ୍ମକୁ ଦେଖିବେ।
ସେମିତି ନାହିଁ ଯେ ସେମିତି ନାହିଁ ଯେ ଅମିର ଖାନଙ୍କ ମୁଭି, ମାନେ ଇନ୍ସପିରେସନାଲ ଫିଲ୍ମ ହଉ।
ବଟ୍ ତାଙ୍କ କାମ ବି ସେମିତି ଡେଡିକେସନ, ପୁରା ଟେକ୍ନିକ୍ କାମ କରିବା ପସନ୍ଦ କରନ୍ତି।
ବିଲକୁଲ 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 ବିଲକୁଲ।
ଡକ୍ଟର ସତ୍ୟପୀର ବି ସେମିତି ପସନ୍ଦ କରନ୍ତି।
ଡକ୍ଟର ସତ୍ୟପୀର, ଯେତେ ଦୂର ଜାଣିବା ପାଇଁ ଚାହିଁ ମାନେ ପାଇଲୁ ଆମେ କି ଆପଣ ମୁଭି ଦେଖନ୍ତି, ସୋସିଆଲ ୱାର୍କ କରନ୍ତି, ନିଜ ପାଠ ପଢ଼ାକୁ ସମୟ ଦିଅନ୍ତି, ପରିବାରକୁ ସମୟ ଦେଇପାରନ୍ତି? ଘରେ କେତେବେଳେ ପରିବାର ଆଣିକି ଦେଇଛନ୍ତି ମାଙ୍କୁ?
ହଁ, ଆଣିକି ଦେଇଛି ମୁଁ। ବହୁତ ମାନେ ୟୁନିକ୍ କୋଶ୍ଚିନ୍ଟେ ପଚାରିଲେ ବୋଧେ, ମୋତେ ଫାର୍ଷ୍ଟ ଟାଇମ୍ କିଏ ଏମିତି କୋଶ୍ଚିନ୍ ପଚାରିଛି।
ପରିବା ଆଣିଛନ୍ତି? ପରିବା ରେଟ୍ ଆସେ ନା ଯିଏ ଯାହା କୁହେ ସେ ଦେଇ ଦେଇକି ଆସନ୍ତି?
ହଁ, ପରିବା ମାନେ ଏବେ ତ ବହୁତ ବର୍ଷ ହେଇଗଲା ଆଣିନି, କିନ୍ତୁ ଆଗରୁ ମୁଁ ମାର୍କେଟ ବଜାର ବି ଯାଉଥିଲି, ଆମ ଗାଁର ଯେଉଁ ବଜାର, ବାପାଙ୍କ ସହିତ ବି ହାଟ ଯାଉଥିଲି।
ହାଟ ଯାଆନ୍ତି?
ଆଉ ବାପାଙ୍କଠୁ ବି ମୁଁ ଇନ୍ସପାୟାର ହୁଏ, ବାପାଙ୍କୁ ଯେଉଁ ରେସପେକ୍ଟ ଦିଅନ୍ତି ଆମ ସେଇଠି।
ମାନେ କରଡି, ପାତଲ ଘଣ୍ଟା ଏସବୁ ଖାଇଛନ୍ତି?
ଆଉ କଡି ତ କାଲି ଖାଇଛି ମୁଁ, ଗତକାଲି।
ଆରେ ତେରି, ମୁଁ ଜାଣିଥିଲି, ମୁଁ କହିଥାନ୍ତି ମୋ ପାଇଁ ଆଜି ନେଇକି ଆସିବ ବୋଲି।
ହଁ,
ଖାଦ୍ୟ ରୁଚି ବି ଡିଫରେଣ୍ଟ। ଜଣେ ସ୍ପୋର୍ଟସମ୍ୟାନ ହେବା ପାଇଁ ହେଲେ ଖାଦ୍ୟ ରୁଚିକୁ ଡିଫରେଣ୍ଟ କରିବାକୁ ପଡ଼ିବ।
ବିଲକୁଲ। ଡାଇଟିଂ ନିହାତି ଆବଶ୍ୟକତା, ଆଉ ଆପଣଙ୍କୁ ଫିଟ୍ ରଖିବାକୁ ପଡ଼ିବ, କୋର୍ ମସଲକୁ ବି ଫିଟ୍ ରଖିବାକୁ ପଡ଼ିବ, ତ ତା ପାଇଁ ଡାଇଟିଂ ନିହାତି ଆବଶ୍ୟକତା। ଏବେ ଆମ ମାନେ ରୁରାଲ୍ ଏରିଆରେ ଡାଏଟ୍ କେମିତି ହୁଏ, ରାତି ସଫିସିଏଣ୍ଟ ମାନେ ଏବେ କ'ଣ କରୁ ଆମେ, ଫୁଲ୍ ପେଟ ଖାଇବା ଆଉ ବେକ ଯାଏଁ ପାଣି, ଶୁଣନ୍ତୁ, ଫୁଲ୍ ପେଟ ଖାଇବା ଆଉ ବେକ ଯାଏଁ ପାଣି ପିଇବାକୁ ପେଟ ଭରା କହୁ,
ଏତ୍କି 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 ଯାଏ। ହଁ,
ହଁ,
କିନ୍ତୁ ସେମିତି ହେବା କଥା ନୁହେଁ। ଅଧା ପେଟ ଖାଇବା, ଅଧା ପେଟ ପାଣିକୁ ପେଟ ଭରା କହିବା ଉଚିତ।
ରାତିରେ ନିଦ ଭାଗିଯିବ ସମସ୍ତଙ୍କର,
କିନ୍ତୁ ଖାଇବା ପରେ ବି ସାଙ୍ଗେ ସାଙ୍ଗେ ପାଣି ପିଇବା କଥା ନୁହେଁ, କାହିଁକିନା ଡାଇଜେସନର ପ୍ରୋବ୍ଲେମ୍ ହେଇଥାଏ।
ଆଉ ଖାଇବା ଭିତରେ ବି ପାଣି ପିଇବା କଥା ନୁହେଁ।
ବିଲକୁଲ, ଡାଇଜେସନର ନିହାତି ପ୍ରୋବ୍ଲେମ୍ ହେବ ଆପଣଙ୍କର, ମାନେ ଯେଉଁ ସାଲାଇଭା ଅଛି ସେଇଟା ଡାଇଜେସନ୍ ପାଇଁ ଯେଉଁ ହେଲ୍ପ କରେ, ତାର ଏତେ ଇଫେକ୍ଟ ହୁଏନି। ପାଣି ଯଦି ଆପଣ ପିଇଦେବେ ତା ସହିତ ମିଶିଯିବ, ତ ଯେଉଁ ପାକନ ପାଇଁ ଯେଉଁ ହୁଏ ଡାଇଜେସନ୍ ପାଇଁ ସେଇଟା ପ୍ରୋବ୍ଲେମ୍ ହେଇଥାଏ।
ପାଚନ କ୍ରିୟାରେ ଅସୁବିଧା ହେଇଯିବ।
ବିଲକୁଲ, ତ ନିହାତି ଡାଏଟ୍ ଆବଶ୍ୟକତା ଅଛି।
ପାଚନ କ୍ରିୟା। ସୋ ଗୋଟେ ଯଦି ନର୍ମାଲ ଲୋକଙ୍କର ଆପଣ ଡାଏଟ୍ କହିବାକୁ ଥିବ ତାହେଲେ କ'ଣ କହିବେ?
ସକାଳୁ ସକାଳୁ ଆପଣ ସ୍ପୋର୍ଟସ୍ ମାନେ କିଛି ସେଇ ମୁଗ ପାଣିରେ ଯେଉଁ ବତୁରେଇଲା ମୁଗ, ତାପରେ ଚଣା, ଏଇଟା ଖାଆନ୍ତୁ। ତାପରେ ଦ୍ୱିପହରେ ଆପଣ ଭାତ ଖାଆନ୍ତୁ, କିଛି ଅସୁବିଧା ନାହିଁ, ଭାତ ଖାଇପାରିବେ। ତାପରେ ସନ୍ଧ୍ୟାରେ କିଛି ମିଲ୍କ ସେକ୍ ହଉ କି ଫ୍ରୁଟ୍ ଜୁସ୍ ହଉ, ସେଇଟା ପିଅନ୍ତୁ। ତାପରେ ରାତିରେ ମାତ୍ର 3ଟା ରୁଟି ଖାଆନ୍ତୁ, ଗଣିକି 3ଟା ରୁଟି, ଆଉ ତା ସହିତ କିଛି ଭେଜ୍ ହଉ କିମ୍ବା ନନ୍ ଭେଜ୍ ହଉ ତରକାରୀ ଖାଆନ୍ତୁ। ଫିଟ୍ ରହିବେ ଆପଣ, କହିପାରିବେ ମାସେ ପରେ ବି ଆପଣ ମୋତେ କହିପାରିବେ ଯେ ମୁଁ ଫିଟ୍ ହେଲି ବୋଲି।
ସବୁଠୁ ଦରକାର ଫିଜିକାଲ ଫିଟନେସ୍।
क्या बात है!
ଏଭଳିଆ ଅଳସୁଆ ଯଦି ହେବେ ତାହେଲେ କିଛି ଦିନ ପରେ ଏମିତି ପେଟ ବାହାରିଯିବ।
ଠିକ କଥା। ଆଜି ଡକ୍ଟର ସତ୍ୟପୀର, ବର୍ତ୍ତମାନ ଓଡ଼ିଶା ପାଇଁ ଆପଣ ଗୋଟେ ରେକର୍ଡ ଆଣିଲେ, ଭାରତ ପାଇଁ ରେକର୍ଡ ଆଣିଲେ ଏବଂ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ପାଇଁ ମଧ୍ୟ ଆପଣ ଯାଇଥିଲେ, ଯେଉଁଥିରେ କି ଆପଣ 1 ସେକେଣ୍ଡରେ ବୋଧେ ଆଠଟି ଷ୍ଟାଇଲର ପଞ୍ଚେସ୍ ଆପଣ ଦେଇପାରୁଥିଲେ ଏବଂ ଯେଉଁଥିରେ ଲେଗ୍ ମୁଭମେଣ୍ଟ ଥିଲା, ହ୍ୟାଣ୍ଡ ମୁଭମେଣ୍ଟ ଥିଲା, ଏଲ୍ବୋ ମୁଭମେଣ୍ଟ ଥିଲା, ଏସବୁ ଜିନିଷ ମଧ୍ୟ ଆପଣ ଦେଖେଇ ପାରୁଥିଲେ।
ବିଲକୁଲ ବିଲକୁଲ। ସେଇଟା ପାଖାପାଖି 2 ସେକେଣ୍ଡ।
ହଁ,
ଆଉ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟର ଗୋଟେ ଗେଷ୍ଟ ପରଫର୍ମର ହିସାବରେ ମୁଁ ଇନଭାଇଟେଡ଼ ଥିଲି। କୋଲକାତାରେ ପରଫର୍ମାନ୍ସ ଥିଲା ଆଉ ପରଫର୍ମାନ୍ସ ବି କରିଥିଲୁ। ସେଥିରେ କୋଲକାତାର ଯେଉଁ ରୋଟ୍ରାକ୍ଟ କ୍ଲବ୍ ଅଛି, ସେଠିକାର ପିଲାମାନେ ବି ମୋତେ ବହୁତ ସହଯୋଗ କରିଥିଲେ, ତାଙ୍କୁ ବି ସେଇଥିପାଇଁ ଧନ୍ୟବାଦ, ଆଉ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟକୁ ବି ଧନ୍ୟବାଦ।
ସୋ ଆମେ ଦେଖିପାରୁଛୁ ଆପଣ କିଛି ବ୍ୟାଚେସ୍ ଲଗେଇଛନ୍ତି। ସୋ
ହଁ, ଏଇଗୁଡ଼ାକ ଏଇ ଉପର ଯେଉଁ ବେଜ୍ ଦେଖୁଛନ୍ତି ଆପଣ, ଏଇଟା ହେଲା ଜବାହର ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନରିଂ, ଯେଉଁଟାକି ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ତାରଠୁ ବେସିକ୍ ମାଉଣ୍ଟେନରିଂ କୋର୍ସରେ ଆଲଫା ଗ୍ରେଡ଼୍ରେ ଯେଉଁ ପାଇଲି, ତାର ବ୍ୟାଚ୍ ସେରେମନିରେ ଯେଉଁ ବ୍ୟାଚ୍ ଦିଆଯାଏ ସେଇଟା।
ଓକେ।
ଆଉ ଏଇଟା ହେଲା ରୋଟ୍ରାକ୍ଟ କ୍ଲବ୍ର।
ହଁ, ଆଣ୍ଡ ଇଏ ବ୍ଲାକ୍ ରୋଜ୍ କ'ଣ ପାଇଁ?
ଏମିତି ବହୁତ ସାରା ବ୍ୟାଚେସ୍ ଅଛି, କିନ୍ତୁ ବ୍ଲାକ୍ ରୋଜ୍ଟା ହେଲା
କାଲା ଦିଲ।
ଆମେ ହେଲୁ ମାର୍ଶାଲ ଆର୍ଟିଷ୍ଟ ଆଉ ଭଲ ପାଉ ଆମେ ଦୁନିଆକୁ, ସମସ୍ତଙ୍କୁ ଭଲ ପାଉ, ଆମେ ବହୁତ ଡିସିପ୍ଲିନରେ ଚଳୁ, କିନ୍ତୁ ଏତେ ବି ରୋମାଣ୍ଟିକ୍ ନାହିଁ।
ଓକେ, ସୋ ଏ ମାର୍ଶାଲ ଆର୍ଟର କଥା ଉଠିଛି ଆଜି।
ଓହୋ,
ଯଦି ଦେଖାଯାଏ, ବିଗତ 20 ବର୍ଷ ତଳେ ମାର୍ଶାଲ ଆର୍ଟର ଯେତିକି ପ୍ରଚାର ପ୍ରସାର ଥିଲା, ଏବେ ଧୀରେ ଧୀରେ ମାର୍ଶାଲ ଆର୍ଟର ପ୍ରଚାର ପ୍ରସାର କମିଗଲାଣି। ବେଶୀ ଫୋକସ୍ କରାଯାଉଛି ଝିଅମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ଝିଅମାନେ କେମିତି ନିଜକୁ ବଚାव କରିପାରିବେ, ସେମାନଙ୍କୁ ମାର୍ଶାଲ ଆର୍ଟ ଶିଖାଯାଉଛି। ଆଣ୍ଡ ମାର୍ଶାଲ ଆର୍ଟିଷ୍ଟ ମାନେ ଯେହେତୁ ଅଲିମ୍ପିକରେ ସ୍ଥାନ ପାଇନି ବୋଲି ମାର୍ଶାଲ ଆର୍ଟକୁ ଧୀରେ ଧୀରେ ମୁହଁ ଫେରାଇବା ଆରମ୍ଭ କଲେଣି ଏବଂ ମାର୍ଶାଲ ଆର୍ଟକୁ ନେଇକି ଗୋଟେ କରିୟର ବହୁତ ଡେଭଲପ୍ ହେଇପାରୁନି, ଚାକିରି କ୍ଷେତ୍ରରେ କିଛି ସୁଯୋଗ ମିଳିପାରୁନି ବୋଲି ମାର୍ଶାଲ ଆର୍ଟକୁ ବେଶୀ ପ୍ରୋତ୍ସାହନ ଦେଉନାହାନ୍ତି।
ତାକୁ କଲେ ଜବ୍ ଗୋଟେ ମିଳିବାର ସେମିତି କିଛି ଅପରଚ୍ୟୁନିଟି ନାହିଁ।
ନାଇଁ, ଶୁଣନ୍ତୁ, ଏବେ ଟ୍ରେଡ଼ିସନାଲ୍ ମାର୍ଶାଲ ଆର୍ଟ ଯେଉଁ ଅଛି, ଟ୍ରେଡ଼ିସନାଲ୍ ମାର୍ଶାଲ ଆର୍ଟସର ଆୱାରନେସ୍, ତାପରେ ତାର ଯେଉଁ ପ୍ରସାର ପ୍ରସାର ବହୁତ କମିଗଲାଣି। କିନ୍ତୁ ମଡ଼ର୍ଣ୍ଣ ମାର୍ଶାଲ ଆର୍ଟସ ଆଉ କିଛି ଟ୍ରେଡ଼ିସନାଲ୍ ଆର୍ଟସ ବି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍ପୋର୍ଟସ୍ ଯେଉଁ ଗେମ୍ସରେ ଅଛି, ନ୍ୟାସନାଲ୍ର ସ୍ପୋର୍ଟସ୍ ଗେମ୍ରେ ଅଛି, ଅଲମ୍ପିକ୍ରେ ବି ଏବେ ଆମ କରାଟେ ବି ସାମିଲ ହେଲା, ଟାଇକଣ୍ଡୋ ତ ଥିଲା।
ସାମିଲ ହେଲାଣି।
ତ ସେଇ ଇଭେଣ୍ଟ ଗୁଡ଼ାକରେ ପିଲା ଆଚିଭ୍ କରୁଛନ୍ତି, ବହୁତ ଫିଟ୍ ଆଚିଭ୍ କରୁଛନ୍ତି, କିନ୍ତୁ ଏତେ ତାଙ୍କ ପାଇଁ ଏପ୍ରିସିଏସନ୍ ନାହିଁ, ବହୁତ କମ୍ ଅଛି।
ବହୁତ ଜଣ ଅଛନ୍ତି ଯେଉଁମାନେ କି
ତାପରେ ଆପଣ ଯେଉଁ ଗାର୍ଲ ଚାଇଲ୍ଡ, ତାପରେ ଏ ଉପରେ କହିଲେ, ତାଙ୍କ ଉପରେ ଫୋକସ୍ ରହିଛି, ନିହାତି ଫୋକସ୍ ରହିବା ଉଚିତ। ଏବେ ଯେଉଁ ମାନେ ଦୁଷ୍କର୍ମ ନିବାରଣ ଅଭିଯାନ ତରଫରୁ ଶୁଭଶ୍ରୀ ମ୍ୟାଡ଼ାମଙ୍କର ଯେଉଁ ଆଉ ବିକାଶ ଦାସ ସାର୍ଙ୍କର ଯେଉଁ ଇନିସିଏଟିଭ୍ ଥିଲା, ସେ ଇନିସିଏଟିଭ୍ ଯେଉଁ ପ୍ରୋଗ୍ରାମ୍ କରିଥିଲେ, ପ୍ରୋଗ୍ରାମକୁ ମୁଁ ହାଇଲି ଆପ୍ରିସିଏଟ୍ କରେ ସେ ପ୍ରୋଗ୍ରାମକୁ। ଆଉ ଏବେ ରିସେଣ୍ଟଲି ଆପଣ ବହୁତ ଗୁଡ଼ା ଘଟଣା ଶୁଣିବାକୁ ପାଇଲେ ଯେ ନାଇଁ, ସେ 6 ମାସ ଛୁଆଟା ଯେଉଁ, ବିଲକୁଲ ବିଲକୁଲ ବିଲକୁଲ, ବହୁତ ଦୁଃଖ ଲାଗେ ଏଇସବୁ ଜିନିଷକୁ।
ସେ ଏଭ୍ରିଡେ ପେପରର ହେଡଲାଇନ୍ସ ହେଉଛି ଏମିତି କିଛି କି
ମୋ ପଞ୍ଚ ବି ସେଇ ଦୁଷ୍କର୍ମ କରୁଛନ୍ତି ସେଇ ଲୋକମାନଙ୍କ ପାଇଁ।
ସେମାନଙ୍କ ପାଇଁ।
ବିଲକୁଲ,
ଆଚ୍ଛା, ମୁଁ ଭାବୁଛି ଯୋଉଠି ଆମେ ଗୋଟେ ଭିଡ଼ିଓ ଦେଖିଲେ, ଆମେ ଏଠି ଲାଇଭ୍ ପଞ୍ଚିଂ ଟିକେ ଦେଖିବାନି?
ହଁ, ନିଶ୍ଚୟ ଦେଖିବା ତ।
ତମ ମୁହଁରେ ଆମେ ପଞ୍ଚର ଇଏଟା ମାରିବ, ସେ ତମ ମୁହଁକୁ ପଞ୍ଚ ମାରି ଚାଲିବେ।
ଓକେ, ମୋ ମୁହଁକୁ ପଞ୍ଚ ମାରିବ, ମୋ ମୁହଁକୁ ବଞ୍ଚେଇବା ପାଇଁ ମୋତେ ପଞ୍ଚ ବ୍ୟାକ୍ସର ୟୁଜ୍ କରିବାକୁ ପଡ଼ିବ ଆଣ୍ଡ ପଞ୍ଚ ବ୍ୟାକ୍ସ ନିହାତି। ସୋ ଡକ୍ଟର ସତ୍ୟପୀରଙ୍କୁ ଆପଣ ଏଠି ଲାଇଭ୍ ଦେଖିବାକୁ ଯିବେ।
Okay, Satyapir. Time keepers ready. Best of luck to Satyapir. 3, 2, 1, start.
So 1, 2, 3, start.
ନା,
Okay, ready sir, doctor Satya?
ଏଇଟା ଟିକେ ଆଗକୁ ଆସନ୍ତୁ,
Okay.
Okay.
ଏ ଚେଷ୍ଟ ଲଗାନ୍ତୁ। ଏଇଟା ଚେଷ୍ଟ ଲେଭେଲରେ ରହିବା ମାନେ ମାର୍ଶାଲ ଆର୍ଟିଷ୍ଟ ଏଇସବୁ ଜିନିଷ ଗୁଡ଼ାକ ପରଫର୍ମାନ୍ସ ଯେତେବେଳେ ଆମେ ଶିଖୁ, ସେତେବେଳେ ପରଫର୍ମାନ୍ସ କରିନଥାଉ, କିନ୍ତୁ ଯେତେବେଳେ ଆପଣ ଗୋଟେ ଗିନିଜ୍ ୱାର୍ଲଡ ରେକର୍ଡ଼ କରୁଛନ୍ତି, କିଛି ଗୋଟେ ରେକର୍ଡ଼ସ୍ ବନାଉଛନ୍ତି, ତା ପାଇଁ ପର୍ଟିକୁଲାର ଗାଇଡ଼ଲାଇନ୍ ଥାଏ।
ହଁ,
ସେଇ ଗାଇଡ଼ଲାଇନ୍କୁ ଆମକୁ ମାନିବାକୁ ପଡ଼େ।
ଓକେ,
ଯେମିତିକି ମୋ ରେକର୍ଡ଼ରେ ଯେଉଁ ଗାଇଡ଼ଲାଇନ୍ ଥିଲା, ଏଇ ଯେଉଁ ପଞ୍ଚ ପ୍ୟାଡ଼୍ଟା ଚେଷ୍ଟ ଲେଭେଲରେ ରହିବ, ଯିଏ ଧରିବ ତାର ହାଇଟ୍ 5 ଫିଟ୍ 11 ମାନେ 10 ଇଞ୍ଚର ଏଭାବ ଥିବ।
ହଁ, ଓକେ। ମୋର 5.6 ଅଛି।
ଅରେ ଆପଣ ଯେତିକି ପଞ୍ଚ ମାରିବେ ସେ ତ ଗଡ଼ି ପଡ଼ିବେ।
ବିଲକୁଲ କିଛି ଅସୁବିଧା ନାହିଁ। ଆଉ ତାପରେ ଆମେ ଚେଷ୍ଟ ଲେଭେଲରେ ଏଇଟାକୁ ବି ହୋଲ୍ଡ କରିବାର ଅଛି, ପୋଜିସନ୍ ଏମିତି ରହିବାର ଅଛି, ଆଉ କଣ୍ଟିନ୍ୟୁଅସଲି ଏଇଟା ଷ୍ଟ୍ରାଇକ୍ କରିବାର ଅଛି, ଯେଉଁଟାକି ଷ୍ଟ୍ରାଇକ୍ କଲେ କେପି ଭାଇଙ୍କୁ ନିହାତି କାଟିବ।
ଓକେ, ସୋ
ତ ସ୍ଲୋରେ ମୁଁ ଦେଖାଉଛି ଆପଣଙ୍କୁ ମାନେ।
ଆଗେ ସୋ ଇଏ ହେଉଛି ନ୍ୟୁଜ୍ 7 ରେକର୍ଡ ବର୍ତ୍ତମାନ ଆପଣଙ୍କ ସାମ୍ନାରେ।
ଆଜ୍ଞା, 1, 2, 3, ଷ୍ଟାର୍ଟ। ଆରେ ବାପରେ ବାପରେ ବାପରେ!
So, wow, great, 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 Satya, Doctor Satya, great.
Okay, great, great, thank you, thank you.
So ଦର୍ଶକ ବନ୍ଧୁ, ଆଜି ଆମ ସାମ୍ନାରେ ଡକ୍ଟର ସତ୍ୟ ପୀର ଥିଲେ ଏବଂ ଡକ୍ଟର ସତ୍ୟ ପୀରଙ୍କ ସହିତ ଆମେ କଥାବାର୍ତ୍ତା ହେଲେ। ଡକ୍ଟର ସତ୍ୟ ପୀର ଆପଣ ଯେଉଁ ଇନ୍ସପିରେସନ୍ ଦେଇଛନ୍ତି, ଡେଫିନେଟଲି ଲାଇଫରେ ବହୁତ ଆଗକୁ ଯିବ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ଆପଣ, ଗୋଟେ ୟଙ୍ଗ ମାସ୍ ପାଇଁ ଏ ଉଦାହରଣ ସହିତ ଲାଇଫରେ ଏମିତି ହିଁ ଆପଣ ଆଗକୁ ବଢୁଥାନ୍ତୁ।
So inner ମାନେ ଯେମିତି ଆମ ଫିଜିଓଥେରାପିଷ୍ଟ ଆପଣ ବଡିର ଭିତରୁ ଆପଣ ଷ୍ଟ୍ରଙ୍ଗ କରାଉଛନ୍ତି, ଆପଣ ଜଣେ ସ୍ପୋର୍ଟସ ପର୍ସନାଲିଟି ବାହାରୁ ଆପଣ ଷ୍ଟ୍ରଙ୍ଗ କରାଉଛନ୍ତି। So thank you so much. ଆଜି ମୁଁ ଭାବୁଛି ବହୁତ ଲୋକ ଭାବିଥିବେ ଆଉ କରିବିନି ବୋଲି, ସେ ଗୋଟେ ନ୍ୟୁ ଷ୍ଟାର୍ଟ କରିବେ ନ୍ୟୁ ଇନିଂ ସହିତ।
ବହୁତ ବହୁତ ଧନ୍ୟବାଦ। ନାଇଁ, ନିହାତି କରନ୍ତୁ। ମୋ ତରଫରୁ ପୁରା ଫୁଲି ମାନେ ସ୍କୋପ୍ ଆପଣ ଯେଉଁଠୁ ମିଳୁ ନ ମିଳୁ, ଗିନିଜ୍ ୱାର୍ଲଡ ରେକର୍ଡ଼ ପାଇଁ ମୁଁ ଅଛି, ପଞ୍ଚମ୍ୟାନ୍ ଅଛି ଆପଣଙ୍କ ସହିତ।
ସପୋର୍ଟ ଅଛି।
ନିହାତି ଆପଣମାନଙ୍କୁ ସବୁ ଜିନିଷରେ ସହଯୋଗ କରିବି। ମାନେ ଏଇ ଯେଉଁ ଏଭିଡେନ୍ସର ପ୍ରୋସିଜିଅର ହଉ କି ଆପ୍ଲାଏ କରିବି କେମିତି କରାଯାଏ, ଇଭେନ୍ ID ଫାଇଡ଼ି ସବୁ ଜିନିଷ ମୁଁ ଖୋଲିଦେବି ଆପଣଙ୍କ ପାଇଁ।
क्या बात है! ସୋ doctor
Thank you,
ଠିକ୍ ଅଛି,
ସତ୍ୟପୀର ଅଛନ୍ତି ଆଣ୍ଡ ଡକ୍ଟର ସତ୍ୟ, ମୁଁ ବେଶୀ କଥା କହିବାରୁ Guinness Book of World Record ହେଇପାରିବ?
ନିହାତି ହେଇପାରିବ, ନିହାତି ହେଇପାରିବ,
ନିହାତି ହେଇପାରିବ। ତାହେଲେ ଏଇ ବିଷୟରେ ମୁଁ କଥା ହେବା ପାଇଁ ମୋତେ ଏଇଠି ଶୋକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। Thank you very much, Doctor Satya, ସମୟ ଦେଲେ ଆଣ୍ଡ ନ୍ୟୁଜ୍ 7 ଆପଣଙ୍କ ସହିତ ସବୁବେଳେ ଅଛି, ସବୁବେଳେ ରହିବ।
thank you.
ବ୍ରେକଫାଷ୍ଟ ଓଡ଼ିଶାରେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଅଲ୍ the best. ଏମିତି ଗୋଟେ ପରେ ଗୋଟେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ସାର୍ଟିଫିକେଟ୍ ଆପଣ ଆଚିଭ୍ କରିଥାନ୍ତୁ। Thank you, thank you.
ନିହାତି।
ମୁଁ ଭାବୁଛି ଆଜିର ଶୋକୁ ଆପଣ ଦେଖିକି ନିଶ୍ଚୟ ଇନ୍ସପାୟାର ହେଇଥିବେ, ମୋଟିଭେଟ୍ ହେଇଥିବେ। ସୋ ଆପଣଙ୍କ ଲାଇଫ୍ର ସେଇ ଯେଉଁ ଗୋଲ୍ଟିକୁ ଆଉ ଥରେ ଆଚିଭ୍ କରିବା ପାଇଁ ହେଲେ ଆପଣ ଟିକେ ଡେଡିକେସନର ସହିତ, ମେହନତର ସହିତ ଆଗେଇ ଚାଲନ୍ତୁ। Have good day.
ବିଲକୁଲ, ମୁଁ ଚାଲିଲି ଆଇଡକ୍ସ କିଣିବା ପାଇଁ। ବାଏ।